ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଏକ ସ୍ଥାୟୀ ଭେଷଜ ରୋଗ, ଯେଉଁଥିରେ ରକ୍ତଚାପ ନିରନ୍ତର ବୃଦ୍ଧି ପାଇଥାଏ। ଏହା ଏକ ଦୀର୍ଘକାଳୀନ ରୋଗ, ଯେଉଁଥିରେ ଧମନୀ ଭିତର ରକ୍ତଚାପ ସ୍ଥାୟୀ ଭାବରେ ଅଧିକ ରହେ। ତେବେ ଏହି ରୋଗ ହେଲେ ଆମକୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ଏହା ସହ କ'ଣ ରହିଛି ଉଚ୍ଚ ରକ୍ତଚାପର କାରଣ ଓ ନିରାକରଣ, ଏସବୁକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ଉଚ୍ଚ ରକ୍ତଚାପ ଓ ଏହାର ନିରାକରଣ। ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି consultant in internal medicine professor doctor Srikanta Kumar Dhar. Sir ନମସ୍କାର, welcome କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। ତେବେ ଆଲୋଚନାକୁ ତ ଯିବା, ତେବେ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି। ଯଦି ଆପଣ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ପୀଡ଼ିତ ଅଛନ୍ତି, କିଛି ପରାମର୍ଶ ଚାହୁଁଛନ୍ତି, ଆମ ସହିତ ସିଧାସଳଖ ଡକ୍ଟର ଅଛନ୍ତି ଶ୍ରୀକାନ୍ତ କୁମାର ଧର, ଆପଣ ତାଙ୍କ ସହିତ ସିଧାସଳଖ ଭାବରେ ପରାମର୍ଶ ମଧ୍ୟ ପାଇପାରିବେ। ତେବେ ସାର୍, ଆଲୋଚନାକୁ ଯିବା। ଆଜି ଆମେ ଡକ୍ଟର ଅନଲାଇନରେ ଟପିକ୍ ନେଇଛନ୍ତି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ। ପାଖାପାଖି ହୁଏତ ଆମେ ସମସ୍ତେ ଜାଣିଥିବା ଯେ ଉଚ୍ଚ ରକ୍ତଚାପ କ'ଣ, କିନ୍ତୁ ଯଦି ସାର୍ ଆପଣ ମେଡିକାଲ ଟର୍ମରେ ୟାକୁ ଡିଫାଇନ୍ କରିବେ, କେମିତି କରିବେ?
ଶୁଣନ୍ତୁ, blood pressure, high blood pressure ହେଉଛି ଉଚ୍ଚ ରକ୍ତଚାପ ଯେଉଁଟା କହୁଛନ୍ତି, ଯେଉଁଟାକି ଗୋଟେ ଏସେନ୍ସିଆଲ ଜିନିଷ। ମାନେ ବ୍ଲଡ଼ ପ୍ରେସର ବଡ଼ିରେ ରହିଲେ ଆମ ରକ୍ତ ନଳୀରେ ଥିବା, ଧମନୀରେ ଥିବା ରକ୍ତଟା ପ୍ରବାହ କରେ। ଯଦି ତାର ରେଞ୍ଜରୁ ଅଧିକା ହେଲା, ତମେ ତାକୁ ଉଚ୍ଚ ରକ୍ତଚାପ କହୁ। ତ ତା ପାଇଁ ଗୋଟେ ଆଡଲ୍ଟ ପାଇଁ ଗୋଟେ ରେଞ୍ଜ କରାହେଇଛି, ଯେମିତି 120ରୁ 140 ପର୍ଯ୍ୟନ୍ତ ଯଦି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଯେଉଁଟାକି ଉପର ବ୍ଲଡ଼ ପ୍ରେସର ଆପଣ କହିପାରିବା, ଏବଂ ତଳ ଯେଉଁଟାକି ଡାଏଷ୍ଟୋଲିକ୍ ଆମେ କହୁ। ଉପରଟା କହୁଛି ସିଷ୍ଟୋଲିକ୍, ହାର୍ଟ ଯେତେବେଳେ କଣ୍ଟ୍ରାକ୍ଟ କରୁଛି ତାର ଫୋର୍ସ ଉପରେ ସେଇଟା ଡିପେଣ୍ଡ କରୁଛି, ଆଉ ଡାଏଷ୍ଟୋଲିକ୍ ଯେଉଁଟା ତଳଟା, ହାର୍ଟ ଯେତେବେଳେ ରିଲାକ୍ସ କରୁଛି ତା ପ୍ରେସର ଉପରେ ଡିପେଣ୍ଡ କରୁଛି। ଏଇ ଦୁଇଟିର ରେଞ୍ଜକୁ ନେଇକି ଆମେ ହାଇପରଟେନସନକୁ କାଟେଗୋରାଇଜ୍ କରିଥାଉ। 124/80 ଯେଉଁଟା ସବୁ ଲୋକ ଜାଣିଥାନ୍ତି ଯେଉଁଟା ନର୍ମାଲ ବ୍ଲଡ଼ ପ୍ରେସର, ସେଟା ପୁରା ନର୍ମାଲ ନୁହେଁ, ତାର ଗୋଟେ ରେଞ୍ଜ ଅଛି। 120ରୁ 140 ଭିତରେ ଯଦି ବ୍ଲଡ଼ ପ୍ରେସର ସିଷ୍ଟୋଲିକ୍ ରହିଲା, ମାନେ ଉପର ବ୍ଲଡ଼ ପ୍ରେସର ରହିଲା, ଆମେ ତାହେଲେ କହିବା ଏଇଟା ଟିକେ ପରିବର୍ତ୍ତିତ ଅଧିକା ବ୍ଲଡ଼ ପ୍ରେସର ବୋଲି କହିବା। ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯେଉଁଟା 80 ରହିବା କଥା, ଯଦି 80ରୁ 90 ଭିତରେ ରହିଲା, ଟିକେ ହାୟର ସାଇଡ଼୍ରେ ବ୍ଲଡ଼ ପ୍ରେସର ରହିଛି ବୋଲି ଆମେ କହିବା। ଯଦି 120ରୁ 80ରୁ ତଳକୁ ବ୍ଲଡ଼ ପ୍ରେସର ରହିଲା, ତାହେଲେ ଆମେ ତାକୁ କହିବା ଏଇଟା ନର୍ମାଲ ବ୍ଲଡ଼ ପ୍ରେସର। ତେଣୁ ବ୍ଲଡ଼ ପ୍ରେସର ଗୋଟେ ପରିସଂଖ୍ୟାନ ନୁହେଁ, 120/80 ଗୋଟେ ମାର୍ଜିନ୍ ନୁହେଁ ଯେଉଁଠୁ କି ତଳ ଉପର ହେଲେ ଆପଣଙ୍କୁ ବହୁତ ବେଶୀ ବ୍ଲଡ଼ ପ୍ରେସର ବଢ଼ିଛି ବୋଲି କହିବେ। 120ରୁ 140 ଭିତରେ ସିଷ୍ଟୋଲିକ୍, 80ରୁ 90 ଭିତରେ ଯଦି ଡାଏଷ୍ଟୋଲିକ୍ ରହିଲା, ଆପଣଙ୍କ ଏଇଟା ହାୟର ସାଇଡ଼୍ରେ ବ୍ଲଡ଼ ପ୍ରେସର ଅଛି। ଯଦି 140ରୁ 90 ସିଷ୍ଟୋଲିକ୍ 140ରୁ ଉଭୟ ଏବଂ 90ରୁ ଏବଭ ଡାଏଷ୍ଟୋଲିକ୍ ରହିଲା, ତାହେଲେ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ବୋଲି କୁହାଯିବ। ତାପରେ ବି ସେଟାକୁ କାଟେଗୋରାଇଜେସନ୍ କରାହେଇଛି, କ୍ୟାଟେଗୋରୀ 1 କୁହନ୍ତୁ, କ୍ୟାଟେଗୋରୀ 2 କୁହନ୍ତୁ, ମାନେ ଷ୍ଟେଜ୍ 1, ଷ୍ଟେଜ୍ 2 ବୋଲି କୁହାଯାଏ। ଯେତେ 140ରୁ 160 କୁହନ୍ତୁ, 90ରୁ 100 କୁହନ୍ତୁ, ଏସବୁ କାଟେଗୋରାଇଜେସନ୍ କରାହେଇଛି।
ସାର୍, ଆମେ କ୍ୟାଟେଗୋରାଇଜେସନ ମଧ୍ୟ ଯିବା।
ଷ୍ଟେଜିଂ
ତେବେ ତା ପୂର୍ବରୁ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଅଛନ୍ତି ଆଲୋକ ରାୟ ଯୋଡ଼ି ହୋଇଛନ୍ତି। ଆଲୋକ ନମସ୍କାର, ସ୍ୱାଗତ କରୁଛି ଆମ ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଭାଗ୍ୟଲକ୍ଷ୍ମୀ ମ୍ୟାଡାମ ନମସ୍କାର। ଇଏ ମୁଁ ଜାଣିବାକୁ ଚାହୁଁଛି ଏ ବିଷୟରେ, ଆମ ବୋଉକୁ ଏଇଟା ହାଇ ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ ହେଇଛି, ତ କଣ କଣ ଖାଇବେ, କୋଉଟା ଖାଇବେନି, ୟା ଲକ୍ଷଣ କଣ?
ଆଜ୍ଞା, ନିହାତି ଭାବରେ।
ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ ଖାଦ୍ୟ ପେୟ। ଆପଣ ଜାଣିଛନ୍ତି ମୋଷ୍ଟଲି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଗୋଟେ ଜୀବନଶୈଳୀ ଜନିତ ରୋଗ। ତେଣୁ ଆପଣଙ୍କର ଯଦି ମେଦବହୁଳତା ଅଛି, ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ଅଧିକା ଅଛି, ସେଇ ଅନୁଯାୟୀ ଆପଣଙ୍କୁ ଖାଦ୍ୟ ପ୍ରଣାଳୀ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ଡାସ୍ ଲାଇଫଷ୍ଟାଇଲ୍ ସହିତ ଡାସ୍ ହ୍ୟାବିଟ୍ ଆମକୁ ୟୁଜ୍ କରିବାକୁ କୁହାଯାଏ, ଯେଉଁଟାକି ଖାଦ୍ୟ ପ୍ରଣାଳୀ ସହିତ ଯେଉଁଥିରେ ବହୁତ ବେଶୀ ଆପଣଙ୍କୁ ଫ୍ରୁଟ୍ସ ଖାଇବାକୁ ପଡ଼ିବ, ଲୁଣ କମ୍ ଖାଇବାକୁ ପଡ଼ିବ। ଦେଖାଯାଇଛି ଯେ 6 ଗ୍ରାମରୁ ଯଦି ଅଧିକା ଆପଣ ଲୁଣ ପ୍ରତିଦିନ ଅଧିକା ଖାଇଲେ, ତାହେଲେ ସମ୍ଭବତଃ ଆପଣଙ୍କୁ ବ୍ଲଡ଼ ପ୍ରେସର ଅଧିକା ହେବାର ସମ୍ଭାବନା ଅଛି। ତେଣୁ ଲୁଣ ଯେତେ କମ୍ କରିପାରିବେ ଆପଣଙ୍କ ଖାଦ୍ୟରେ ସେତେ ଭଲ। ପାଣି ଯେତେ ଅଧିକା ପିଇବେ, ଏବେ ଯେତେ ପରିବା ଜାତୀୟ ଖାଦ୍ୟ ଖାଇବେ ଯେଉଁଥିରେ କି ଫାଇବର ବହୁତ ଅଧିକା ଅଛି, ତାହେଲେ ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାକୁ ଏଇଟା ହେଲ୍ପ କରିବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ମେଦବହୁଳତା ଅଛି, ଆପଣ ଓଭରୱେଟ୍ ଅଛନ୍ତି କି ବହୁତ ଓବିଜ୍ ଅଛନ୍ତି, ତାହେଲେ ଆପଣଙ୍କ ତେଲ ଚର୍ବି ଜାତୀୟ ଖାଦ୍ୟ କମ୍ କରିବା ଦରକାର ଅଛି। ଏସବୁ ଖାଦ୍ୟ ପ୍ରଣାଳୀ ଡିପେଣ୍ଡ କରୁଛି ଆପଣଙ୍କର ପ୍ରାଇମେରୀ ଡିଜିଜ୍ କ'ଣ କିମ୍ବା ଆପଣଙ୍କ ପ୍ରାଇମେରୀ ହାଇପରଟେନସନ୍ ଅଛି କି ସେକେଣ୍ଡାରୀ ହାଇପରଟେନସନ୍ ଅଛି। ମୁଁ ଯେମିତି କହିଥିଲି ଆଗରୁ, ବ୍ଲଡ଼ ପ୍ରେସର ସେକେଣ୍ଡାରୀ ମାନେ କୌଣସି ସେକେଣ୍ଡାରୀ କଜ୍ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର, ଯେମିତି ଆପଣଙ୍କ ଡାଇବେଟିସ୍ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ଜନିତ ଯେଉଁ ଖାଦ୍ୟ ପ୍ରଣାଳୀ ତାକୁ କଣ୍ଟ୍ରୋଲ କରିବାର ଅଛି। ଯେମିତି ମାଟି ତଳ ଜିନିଷ ହେଲା, କହିଲା ଡାଇରେକ୍ଟ ସୁଗାର ହେଲା, କିମ୍ବା ସେମିତି କୌଣସି ଶର୍କରା ଜାତୀୟ ଖାଦ୍ୟକୁ ଆପଣ ବି ରେଷ୍ଟ୍ରିକ୍ଟ କରିବେ। କେବଳ ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ଲୁଣ କମ୍ କରିବା, ପରିବା ଜାତୀୟ ଖାଦ୍ୟ ବହୁତ ବେଶୀ ଖାଇବା, ତେଲ ଚର୍ବି ଜାତୀୟ ଖାଦ୍ୟ କମ୍ କରିବା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ। ପ୍ରଥମ ପର୍ଯ୍ୟାୟର ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ଅଛି, ତାହେଲେ କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କର ଅଛି ଯେଉଁଟାକି ଆପଣଙ୍କ ଖାଦ୍ୟ ପ୍ରଣାଳୀ ଉପରକୁ ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରିବ, ତାକୁ ଦେଖିବା ଦରକାର ଅଛି। ସେଥିପାଇଁ ଆପଣଙ୍କୁ ସୁଗାରର ଚେକିଂ କୁହନ୍ତୁ କି ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ପାଇଁ ଆପଣଙ୍କର କୋଲେଷ୍ଟ୍ରଲ୍, କିଡ଼ନୀ ପରୀକ୍ଷା, ୟୁରିନ୍ ଏସବୁ ଚେକଅପ୍ କଲେ ଆପଣ ଜାଣିପାରିବେ ଆପଣଙ୍କ ପ୍ରାଇମେରୀ ହାଇପରଟେନସନ୍ କିମ୍ବା ସେକେଣ୍ଡାରୀ ହାଇପରଟେନସନ୍। ସେଇ ହିସାବରେ ଆପଣଙ୍କ ଖାଦ୍ୟ ପ୍ରଣାଳୀ ମଧ୍ୟ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିପାରେ।
ଆଜ୍ଞା, ନିହାତି ସୁନ୍ଦର ପ୍ରଶ୍ନଟି ମଧ୍ୟ ରଖିଥିଲେ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଯିବା, କ'ଣ ସବୁ ଖାଦ୍ୟପେୟରେ ଆମକୁ ରଖିବା ଦରକାର ନିହାତି ଭାବରେ। ତେବେ ସାର୍, ଆପଣ କ୍ୟାଟେଗୋରାଇଜେସନ୍ କଥା କହୁଥିଲେ, ଯଦି ଆମେ କ୍ୟାଟେଗୋରାଇଜ୍ କରିବା ତ କିଭଳି ଭାବରେ କ୍ୟାଟେଗୋରାଇଜ୍ କରାଯାଏ ହାଇ ବିପିକୁ?
ଯେମିତି ମୁଁ ଆଗରୁ କହିଥିଲି, 120/80 ଗୋଟେ ମାର୍ଜିନ୍ ନୁହେଁ। 120ରୁ 140 ଟିକେ ହାଇ ରେଞ୍ଜରେ ଆପଣଙ୍କ ନର୍ମାଲ ବି ଧରିପାରିବେ। 80ରୁ 90 ପର୍ଯ୍ୟନ୍ତ ନର୍ମାଲ ଧରିପାରିବେ। 90ରୁ ଯଦି ଅଧିକା ହେଲା ଡାଇଷ୍ଟୋଲିକ୍ କିମ୍ବା 140ରୁ ଅଧିକା ହେଲା, 160 ପର୍ଯ୍ୟନ୍ତ ହେଲେ ଆପଣ ଷ୍ଟେଜ୍ 1କୁ, ବେଳେବେଳେ ଷ୍ଟେଜ୍ 2 ମଧ୍ୟ ତାକୁ କୁହାଯାଏ। 160ରୁ ଅଧିକା ହେଲେ ଆପଣ ଷ୍ଟେଜ୍ 2 ବେଳେବେଳେ କୁହାଯାଏ, ଯେଉଁଟାକି ଆପଣ ବେଶୀ ହାଇପରଟେନସନ୍ ବୋଲି କୁହାଯାଏ। କାରଣ ତାପରେ ଆପଣଙ୍କୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। କମ୍ପ୍ଲିକେସନ୍ କ'ଣ? କୌଣସି କୌଣସି ଅର୍ଗାନକୁ ଆଫେକ୍ଟ କରିଯାଇପାରେ, ଯେଉଁଟାକୁ ଆମେ କହୁଛେ ହାଇପରଟେନସିଭ୍ ଏମର୍ଜେନ୍ସି ହେଇପାରେ, ଯେଉଁଟାକି 180 କିମ୍ବା 110ରୁ ଅଧିକା ହେଲା ହାଇପରଟେନସିଭ୍ ଏମର୍ଜେନ୍ସି କିମ୍ବା ହାଇପରଟେନସିଭ୍ ଅର୍ଜେନ୍ସି। ଏମର୍ଜେନ୍ସି କହିଲେ କ'ଣ? ଏତିକି ଅଧିକା ବ୍ଲଡ଼ ପ୍ରେସର ସହିତ ଯଦି ଆପଣଙ୍କର କୌଣସି ଏଣ୍ଡ ଅର୍ଗାନ ଡ୍ୟାମେଜ୍ ହୁଏ, ଯେମିତିକି ହାର୍ଟକୁ ଆଫେକ୍ଟ କରିଛି, କିଡ଼ନୀକୁ ଆଫେକ୍ଟ କରିଛି, ଆଖିକୁ ଆଫେକ୍ଟ କରିଛି କିମ୍ବା ବ୍ରେନ୍କୁ ଆଫେକ୍ଟ କରିଛି, ତାହେଲେ ଏଇଟା ଏମର୍ଜେନ୍ସି। ଆପଣଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ରକ୍ତ ବ୍ଲଡ଼ ପ୍ରେସରକୁ ଆପଣଙ୍କୁ କମାଇବା ଦରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଅର୍ଜେନ୍ସି ଅଛି, ଯଦି ବିପି ବଢ଼ିଯାଇଛି, ଏଇ 160ରୁ 80 କିମ୍ବା 180ରୁ 110 ଉପରକୁ ବହୁତ ବେଶୀ ବଢ଼ିଯାଇଛି ଏବଂ ଅର୍ଗାନ ଡ୍ୟାମେଜ୍ ହେଇନି, ତାହେଲେ ଆପଣ ଧୀରେ ଧୀରେ ବ୍ଲଡ଼ ପ୍ରେସରକୁ କମାଇବା ଦରକାର ଅଛି। ତେଣୁ ଆପଣ କେଉଁ ମାତ୍ରାରେ ଆପଣଙ୍କ ବ୍ଲଡ଼ ପ୍ରେସର ନିର୍ଣ୍ଣୟ ହୋଇଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ, ତା ଉପରେ ଗାଇଡ଼ଲାଇନ୍ ଅଛି। ପେସେଣ୍ଟର କଣ୍ଡିସନ୍, ପେସେଣ୍ଟର କଜ୍ କ'ଣ ଏବଂ କେଉଁ କଣ୍ଡିସନରେ ବଢ଼ିଛି। ଯେମିତି ଆପଣ ଦେଖନ୍ତୁ, ଖାଲି ଯଦି ସ୍ମୋକିଂ ଆପଣ କରନ୍ତି, ଗୋଟିଏ କି ଚାରୋଟି ସିଗାରେଟ୍ ପିଇଲେ ଆପଣଙ୍କର ବିପିଟା ପାଖାପାଖି 8ରୁ 10 ମିଲିମିଟର ମର୍କୁରୀ ବଢ଼ି ଯାଇଥାଇପାରେ। ଆକ୍ୟୁଟ୍ ଅନସେଟ୍ ହାଇପରଟେନସନ୍ ପାଇଁ ଆପଣଙ୍କୁ ଡିଟରମାଇନ୍ କରିବାକୁ ପଡ଼ିବ କେଉଁ କାରଣରୁ ହାଇପରଟେନସନ୍ ହେଇଛି, ଆପଣଙ୍କର ପ୍ରାଇମେରୀ ହାଇପରଟେନସନ୍ କି ସେକେଣ୍ଡାରୀ ହାଇପରଟେନସନ୍। ଯେମିତି ମୁଁ କହିଥିଲି, 140ରୁ 80 ଯଦି ରହିଲା, ଆପଣଙ୍କର କୌଣସି ଅର୍ଗାନ ଆଫେକ୍ଟ ହେଇଛି, ତାହେଲେ ଆପଣଙ୍କୁ ତୁରନ୍ତ ଚିକିତ୍ସା ଦରକାର ଅଛି ଏବଂ ଏହାକୁ ଜାଣିବା ପାଇଁ ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ପ୍ରାଇମେରୀ କଜ୍ କିମ୍ବା ସେକେଣ୍ଡାରୀ କଜ୍ ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ବ୍ଲଡର ପରୀକ୍ଷା କରିବା, କେତେ ଗୁଡ଼ିଏ ଇନଭେଷ୍ଟିଗେସନ୍ ମଧ୍ୟ ଅଛି, ତାକୁ ମଧ୍ୟ କରିବା ଦରକାର ଅଛି।
ଓକେ ସାର୍, ଆଗକୁ ବଢ଼ାଇବା ଆଲୋଚନା। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଦାମନଯୋଡ଼ିରେ ଅଛନ୍ତି ଅନନ୍ତ ସାମଲ, ଯୋଡ଼ି ହୋଇଛନ୍ତି ଆମ ସହିତ। ଅନନ୍ତ ବାବୁ, ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରଖିଛନ୍ତି ଆପଣଙ୍କର ପ୍ରଶ୍ନ? ଅନନ୍ତ ବାବୁ, ଗୋଟେ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ ହିଁ କଥା ହୁଅନ୍ତୁ।
ଆକ୍ଚୁଆଲି ମୋର ଗୋଟେ ଜାଣିବାକୁ ଅଛି ଯେ ଧରନ୍ତୁ ଯଦି ଡାଏଷ୍ଟୋଲିକ 60ରୁ କମ୍ ହଉଛି, ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ସିଷ୍ଟୋଲିକ ଧରନ୍ତୁ 60ରୁ କମ୍ ହଉଛି, ଧରନ୍ତୁ ସେଇଟା କେତେ ରେଞ୍ଜ ତଳକୁ ଆସିଲେ ମାନେ ଆଲାଉଡ? ସରି, ଡାଏଷ୍ଟୋଲିକ।
ହଁ, ଭଲ ପ୍ରଶ୍ନ ପଚାରିଛନ୍ତି। ନର୍ମାଲି ଆମେ ଯେଉଁ ମୁଁ କହିଥିଲି
ଡାଏଷ୍ଟୋଲିକ ଯଦି 60ରୁ କମ୍ ଆସୁଛି, 80 ବା 80ରୁ 60, ହ୍ୟାଲୋ ସାର୍।
ହଁ, ମୁଁ ଶୁଣିପାରୁଛି ଆପଣଙ୍କ କଥା। ଆପଣଙ୍କୁ
ସେଟା 120/80 ହେଲା ଷ୍ଟାଣ୍ଡାର୍ଡ। ଧରନ୍ତୁ ଡାଏଷ୍ଟୋଲିକଟା ଯଦି 60ରୁ ଲେସ୍ ହଉଛି, କଣ କରାଯିବ?
ସେ କହୁଛି, ବେଳେବେଳେ ଏହା ଦେଖାଯାଏ ଯେତେବେଳେ ଆପଣଙ୍କର କୌଣସି ହାଇପରଡାଇନାମିକ୍ ଷ୍ଟେଟ୍ ଥାଏ, ଯେମିତିକି ଆପଣଙ୍କ ଦେହରେ ରକ୍ତହୀନତା ଅଛି କିମ୍ବା କୌଣସି ଆଓର୍ଟିକ୍ ରିଗର୍ଜିଟେସନ୍ ଅଛି, କୌଣସି ହାର୍ଟର ପ୍ରୋବ୍ଲେମ୍ ଅଛି, ତାହେଲେ ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସରଟା ସବୁବେଳେ କମ୍ ଥାଏ। ସିଭିୟର ଆନିମିଆ ହେଲା 40-50 ରହେ। ସେଇ କ୍ଷେତ୍ରରେ ଆପଣଙ୍କ ସିଷ୍ଟୋଲିକ୍ ହାଇପରଟେନସନ୍ ହିସାବରେ ବ୍ଲଡ଼ ପ୍ରେସର ମ୍ୟାନେଜ୍ କରାଯାଏ। ପ୍ରଥମ ଜିନିଷ ହେଉଛି, ଆପଣ ଯେଉଁ ଡାଏଷ୍ଟୋଲିକ୍ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇଟା ଆପଣ କେଉଁ ମେସିନ୍ରେ ଚେକଅପ୍ କରୁଛନ୍ତି ସେଇଟା ଜାଣିବା ଦରକାର ଅଛି। ଯେଉଁ ଡିଜିଟାଲ ମେସିନ୍ରେ ଆପଣ ନିର୍ଣ୍ଣୟ କରୁଛନ୍ତି, ପ୍ରାୟ ପ୍ରାୟ ଯଦି ଆପଣଙ୍କର କଫ୍ ସାଇଜ୍ ଠିକ୍ ନଥିବ, ଡାଏଷ୍ଟୋଲିକ୍ଟା ପ୍ରାୟ କମ୍ ଦେଖାଏ। ତେଣୁ ତାକୁ ଆପଣ ପ୍ରଥମେ ଯେଉଁ ମର୍କୁରୀ ମାନୋମିଟରରେ କିମ୍ବା ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ଡାଇଷ୍ଟୋଲିକ୍ ଚେକଅପ୍ କରନ୍ତୁ, ସେଇଟା ଆକ୍ଚୁଆଲି 60 ଅଛି କି ନାହିଁ। ଯଦି 60 ଅଛି, ତାହେଲେ ସମ୍ଭବତଃ ଏଇଟା ବହୁତ କମ୍ ଅଛି। ଆପଣ ଯେଉଁ ହାଇପରଟେନସିଭ୍ ମ୍ୟାନେଜମେଣ୍ଟ ଅଛି, ତାକୁ କମ୍ କରିବାକୁ ପଡ଼ିପାରେ ଯଦି ଆପଣ ସିମ୍ପଟୋମାଟିକ୍ ଅଛନ୍ତି। ସିମ୍ପଟୋମାଟିକ୍ କ'ଣ? ଡାଏଷ୍ଟୋଲିକ୍ ରହି ଆପଣଙ୍କୁ ଯଦି ମୁଣ୍ଡ ବୁଲାଉଛି, ଯଦି ଆପଣଙ୍କର ଠିଆ ହେଲେ ମୁଣ୍ଡ ବୁଲାଉଛି, କିମ୍ବା ଆପଣ ଚାଲିବାରେ କିଛି ଅସୁବିଧା ହେଉଛି, କିମ୍ବା କୌଣସି ଅର୍ଗାନ ଡିସଫଙ୍କସନ୍ ଆପଣ ଡେଭଲପ୍ କରୁଛି, ତାହେଲେ ଆପଣଙ୍କୁ ଏହାର ଆଣ୍ଟି ହାଇପରଟେନସିଭ୍ ମେଥଡ଼ ଗୁଡ଼ାକୁ ଚେଞ୍ଜ କରିବାକୁ ପଡ଼ିପାରେ। ଯଦି କୌଣସି ଡାଇୟୁରେଟିକ୍ସ ଖାଉଛନ୍ତି, ତାକୁ କମ୍ କରିବାକୁ ପଡ଼ିପାରେ। କିନ୍ତୁ ଯଦି ସିଷ୍ଟୋଲିକ୍ ମେଣ୍ଟେନ୍ ହେଉଛି, ବହୁତ ଗୁଡ଼ିଏ କଣ୍ଡିସନରେ ଆପଣଙ୍କ ଡାଏଷ୍ଟୋଲିକ୍ ଯଦି ପରସିଷ୍ଟେଣ୍ଟଲି ଲୋ ରହିଲା, ଯେମିତି ଆପଣ କହୁଛନ୍ତି 60 ହେଉଛି, ପ୍ରଥମ ପର୍ଯ୍ୟାୟରେ ଆମେ କହିବୁ ଆପଣ ଯଦି ଡିଜିଟାଲ ମିଟରରେ ଆପଣଙ୍କ ରେକର୍ଡ଼ କରୁଛନ୍ତି, ଆପଣଙ୍କ ମାନୁଆଲ ତାକୁ ଚେକଅପ୍ କରିକି ଦେଖିବା ଦରକାର ଅଛି କେଉଁଠୁ କଫ୍ର ସାଉଣ୍ଡଟା କମ୍ ହେଉଛି। ବେଳେବେଳେ ଏଇଟା 60, ଡିଜିଟାଲ ମିଟରରେ 60 ଦେଖାଯାଉଥାଏ, କିନ୍ତୁ ଡାଇଷ୍ଟୋଲିକ୍ ଯେଉଁଠୁ କଫ୍ରୁ ସାଉଣ୍ଡଟା ସାଉଣ୍ଡ ହୁଏ, ସେଟା ଟିକେ ଉପରେ ଥାଏ। ତେଣୁ ଡାକ୍ତର ସେଟା ଦେଖିଲେ ଆପଣ ଜାଣିପାରିବେ ଆପଣ ଆକ୍ଚୁଆଲି 60 ତଳକୁ ଆସୁଛି କି ନାହିଁ। ତାହେଲେ ଆପଣ କାରଣ ନିରୂପଣ କରିବା ଦରକାର ଅଛି, କେଉଁ କାରଣରୁ ସେଇଟା ହେଉଛି। ଯେଉଁ କାରଣ ହେଉଛି, ସମ୍ଭବତଃ ସେଇ କାରଣକୁ ଟ୍ରିଟ୍ କରିବା ଦରକାର ଅଛି। ନହେଲେ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ମେଡ଼ିକେସନ୍ ଅଛି, ତାକୁ ସମ୍ଭବତଃ କିଛିଟା ରିଡ୍ୟୁସ୍ କରିବାକୁ ପଡ଼ିପାରେ କିମ୍ବା ଚେଞ୍ଜ କରିବାକୁ ପଡ଼ିପାରେ। ଏଇ ହିସାବରେ ଯେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି, ଯଦି ବହୁତ ବେଶୀ କମିଯାଉଛି ଆପଣଙ୍କର ତଳର ବ୍ଲଡ଼ ପ୍ରେସରଟା, ଡାଇଷ୍ଟୋଲିକଟା।
ଓକେ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆନନ୍ଦ ବାବୁ, ଆପଣଙ୍କର ଏଭଳି ସୁନ୍ଦର ପ୍ରଶ୍ନଟି ରଖିଥିବାରୁ। ତେବେ ସାର୍, ଯଦି ଦେଖିବା କ'ଣ କ'ଣ ସିମ୍ପଟମ୍ସ ସବୁ ପ୍ରକାଶ ପାଇଥାଏ, ଯଦି ପ୍ରାଇମେରୀ ଷ୍ଟେଜରେ ଏଭଳି କିଛି ସିମ୍ପଟମ୍ସ ପ୍ରକାଶ ପାଇଥାଏ ଯଦ୍ୱାରା ଜଣେ ପେସେଣ୍ଟ ଜାଣିପାରିବ ଯେ ମୁଁ ହାଇପର ଟେନସନକୁ ଯାଉଛି କିମ୍ବା ମୋର ହାଇ ବିପି ହେବାକୁ ଯାଉଛି, ଏଭଳି କିଛି ସିମ୍ପଟମ୍ସ ଥାଏ କି?
ମୁଖ୍ୟତଃ ବ୍ଲଡ଼ ପ୍ରେସର ବହୁତ ବେଶୀ ଲକ୍ଷଣ ଦେଖାଯାଏ ନାହିଁ। ଯେତେବେଳେ ଆପଣଙ୍କର ଦେହରେ ଲକ୍ଷଣ ଦେଖାଯାଏ, ସମ୍ଭବତଃ ଆପଣ 4-5 ବର୍ଷ ଧରି ଆପଣଙ୍କର ବ୍ଲଡ଼ ପ୍ରେସର ଆପଣଙ୍କ ପାଖରେ ଥାଇପାରେ କିମ୍ବା କିଛି ମାସ ଧରି ଆପଣ ବ୍ଲଡ଼ ପ୍ରେସରରେ ଆପଣ ପୀଡ଼ିତ ହେଉଥାନ୍ତି। ମୁଖ୍ୟତଃ ଦେଖାଯାଉଛି ବ୍ଲଡ଼ ପ୍ରେସର ରୋଗୀମାନେ ଯେତେବେଳେ କୌଣସି କମ୍ପ୍ଲିକେସନ୍, ମୁଁ ଯେମିତି କହିଥିଲି ଅର୍ଜେନ୍ସି, ହାର୍ଟ ହଉ, କିଡନୀ ହଉ କିମ୍ବା ବ୍ରେନ୍ ହଉ, ଏମିତି କୌଣସି ଅର୍ଗାନକୁ ଆଫେକ୍ଟ କଲାବେଳେ ଲକ୍ଷଣ ଦେଖାଯାଏ, ଯେଉଁଟାକି ସବୁଠୁ ନିଶ୍ଚୟ ଗୁରୁତର। ଆପଣ ଦେଖନ୍ତୁ, ନିକଟରେ ବହୁତ ୟଙ୍ଗ ଲୋକ ମଧ୍ୟ ହାର୍ଟ ଆଟାକ୍ ହେଇ ମୃତ୍ୟୁବରଣ କରୁଛନ୍ତି। ଏଇ କମ୍ପ୍ଲିକେସନ୍ ଗୁଡ଼ିକ ଯେଉଁ ଅର୍ଗାନ ଆଫେକ୍ଟ ହେଇଥିବ, ସେଇ ଅନୁଯାୟୀ ଲକ୍ଷଣ ଆସେ। ଯେମିତିକି ହାର୍ଟକୁ ଆଫେକ୍ଟ କଲେ ଚରମପନ୍ଥୀ ଚରମ ପର୍ଯ୍ୟାୟ ହିସାବରେ ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ, ଚେଷ୍ଟ ପେନ୍ ହେଇପାରେ, ନିଶ୍ୱାସ ନେବାରେ ଅସୁବିଧା ହେଇପାରେ, ମୁଣ୍ଡ ବୁଲେଇ, ଯଦି ମୁଣ୍ଡର ଲକ୍ଷଣ ହେଲା ମୁଣ୍ଡ ବୁଲେଇ ପାରେ, ମୁଣ୍ଡ ଜାମ୍ ଜାମ୍ ଲାଗିପାରେ, ଚାଲିବାରେ ଅସୁବିଧା ହେଇପାରେ, ବାନ୍ତି ଲାଗିପାରେ କିମ୍ବା ନିଦ କମ୍ ହେଇପାରେ, ଏଇସବୁ ଲକ୍ଷଣ ହେଇପାରେ। ଯଦି ବହୁତ ବେଶୀ ପର୍ଯ୍ୟାୟକ୍ରମେ ଆପଣଙ୍କୁ ବହୁତ ଦିନ ଧରି ବ୍ଲଡ଼ ପ୍ରେସର ରହିଛି ଏବଂ ସ୍ନାୟୁକୁ ଆଫେକ୍ଟ କରୁଛି, ଯେଉଁଟାକି ଆମେ ଷ୍ଟ୍ରୋକ୍ ବୋଲି କହୁ, ତାହେଲେ ତତ୍କ୍ଷଣାତ୍ ଆପଣଙ୍କର ଲସ୍ ଅଫ୍ କନସିୟସନେସ୍ ହେଇଯାଇପାରେ, ଯେଉଁଟାକି ଯଦି ଅଳ୍ପ ସମୟ ଭିତରେ 24 ଘଣ୍ଟା ଭିତରେ ରିକଭର କରିଯାଏ, ତାହେଲେ ତାକୁ TIA କହୁ। ଯଦି ବହୁତ ବଡ଼ ଲାର୍ଜର ଭେସେଲ୍ ଆପଣଙ୍କ ଆଫେକ୍ଟ ହେଇଛି, ସମ୍ଭବତଃ ଆପଣଙ୍କର ଗୋଟିଏ ଅଙ୍ଗ ପାରାଲିସିସ୍ ହେଇଯାଇପାରେ, ଆପଣଙ୍କୁ ଚାଲିବାରେ ଅସୁବିଧା ହେଇଯାଏ। କେଉଁ ଭେସେଲ୍ ଆଫେକ୍ଟ କରୁଛି ତା ଉପରେ ଆପଣଙ୍କ ଲକ୍ଷଣ ହେଇପାରେ। ଠିକ୍ ସେହିପରି ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ଆଫେକ୍ଟ କରିପାରେ। ଯେମିତି ମୁଁ ହାର୍ଟକୁ କହିଥିଲି, ବ୍ରେନ୍କୁ କହିଥିଲି, କିଡନୀ ମଧ୍ୟ ଆଫେକ୍ଟ ହେଇକି ଆପଣଙ୍କର ଲକ୍ଷଣ ଗୁଡ଼ିକ ଆସିପାରେ, ଯେଉଁଟାକି ଗୋଡ଼ ଫୁଲିବା କହିଲେ, ପେଟ ଫୁଲିବା, ଗୋଡ଼ ଫୁଲିବା, ଭୋକ ନ ଲାଗିବା, ବାନ୍ତି ଲାଗିବା, ଏସବୁ ଲକ୍ଷଣ ମଧ୍ୟ କିଡନୀର ହେଇପାରେ। ବେଳେବେଳେ ଆଖି ଜନିତ ସମସ୍ୟା ମଧ୍ୟ ଦେଖାଯାଏ, ଆଖି ନ ଦିଶିବା ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇ ନ ହେଇ ବହୁତ ଦିନ ଧରି ରହିଛି, ଆପଣଙ୍କର ଅର୍ଗାନ ଆଫେକ୍ସନ୍ ହେଲା, କେଉଁ ଅର୍ଗାନ ଆଫେକ୍ସନ୍ ହେଇଗଲା ତା ଉପରେ ଆପଣଙ୍କ ଲକ୍ଷଣ ହେଇପାରେ। ମୁଖ୍ୟତଃ ଯଦି ପ୍ରାଇମେରୀ ହାଇପରଟେନସନ୍ ଆପଣଙ୍କର ଦେଖାଯାଏ, ଲୋକମାନଙ୍କର ମୁଣ୍ଡ ବଥେଇବା, ମୁଣ୍ଡ ବୁଲେଇବା, ମୁଣ୍ଡ ଜାମ୍ ଜାମ୍ ଲାଗିବା, ନିଦ ନ ହେବା ଏବଂ ଚାଲିବାରେ ବେଳେବେଳେ ଅସୁବିଧା।
ତେବେ ସାର୍, ଯଦି ପ୍ରାଇମେରୀ ଷ୍ଟେଜରେ ଏଭଳି ସବୁ ସିମ୍ପଟମ୍ସ ପ୍ରକାଶ ପାଉଛି, ତେବେ ତୁରନ୍ତ ନିକଟସ୍ଥ ମେଡିକାଲ ଯାଇ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର। ଓକେ, ତେବେ ଆଉ ଜଣେ ଆମର କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ମାହାଙ୍ଗାରୁ ଯୋଡ଼ି ହୋଇଛନ୍ତି ବଳରାମ ବେହେରା ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରଖିଛନ୍ତି ଆପଣଙ୍କର ପ୍ରଶ୍ନ? ବଳରାମ ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ମୁଣ୍ଡଟା ଖାଲି ଟିକେ ଚକ୍ର ହେଇ ବୁଲଉଛି, ଆଉ ମୁଣ୍ଡ ଖାଲି ଖାଲି।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଣ୍ଡଟା ଖାଲି ଟିକେ ଖାଲି ବୁଲଉଛି, ଏଇ 15 ଦିନ ହେଲା ଖାଲି ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲେଇକି ଠିଆ ହେଲା ବେଳେ ମୁଣ୍ଡ ବୁଲଉଛି। ଆଜ୍ଞା, ଆଉ ତା ପାଇଁ କଣ ଇଏର ଖାଲି
ଓକେ, ପ୍ରତିକାର ଚାହୁଁଛନ୍ତି ସାର୍?
ଆମେ ଯେମିତି ବର୍ତ୍ତମାନ ଆଲୋଚନା କରୁଛୁ ଉଚ୍ଚ ରକ୍ତଚାପ, ଆପଣଙ୍କର ଉଚ୍ଚ ରକ୍ତଚାପ ହେଇ ବି ପାରେ। ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ବ୍ଲଡ଼ ପ୍ରେସର ମନିଟର କରନ୍ତୁ। ଆପଣ ଘରେ ବି ଆପଣଙ୍କୁ ମନିଟରିଂ କରିପାରିବେ। ଯଦି ବହୁତ ବେଶୀ ବ୍ଲଡ଼ ପ୍ରେସର ରହିଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ ଯେମିତି ଆଗରୁ କହିଛି, ରେଞ୍ଜ କେତେ ରହିବାଟା ଠିକ୍ ଅଛି। ଆପଣଙ୍କର ବ୍ଲଡ଼ ପ୍ରେସର କମିଗଲେ ମଧ୍ୟ ମୁଣ୍ଡ ବୁଲେଇ ପାରେ। କେବଳ ଯେ ବ୍ଲଡ଼ ପ୍ରେସର କମ୍ ରହିବା ଆଉ ବେଶୀ ରହିବାଟା ଗୋଟେ ମୁଣ୍ଡ ବୁଲାର କାରଣ ନୁହେଁ। ବହୁତ ଅନେକ ଗୁଡ଼ିଏ କାରଣ ଅଛି, ଯେମିତି ଭର୍ଟାଇଗୋ ହେଲା, କାନର ଇନଫେକ୍ସନ୍ ହେଲା କିମ୍ବା ଅନ୍ୟ କୌଣସି ଜଳୀୟ ଅଂଶ ଦେହରେ କମିଗଲେ, ଏସବୁ ଅନେକ ପ୍ରକାର ହାର୍ଟର ପ୍ରୋବ୍ଲେମ୍ ହେଲେ ବି ମଧ୍ୟ ବ୍ରେନ୍କୁ ଯଦି ସାର୍କୁଲେସନ୍ କମିଗଲା, ଏଇଟା ହେଉଛି ଯେଉଁ ମୁଣ୍ଡ ବୁଲେଇବାର ବହୁତ ଗୁଡ଼ିଏ କାରଣ ଅଛି। ତାକୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଲେ ତାର କାରଣ ଉପରେ ନିରାକରଣ ହେଇପାରେ। କିନ୍ତୁ ଯଦି ଆପଣଙ୍କର ଠିଆ ହେଲେ ମୁଣ୍ଡ ବୁଲାଉଛି, ତାହେଲେ ଆପଣ ବ୍ଲଡ଼ ପ୍ରେସର ନିର୍ଣ୍ଣୟ କରିବା ନିହାତି ଜରୁରୀ ଅଛି। ଯଦି ଡାକ୍ତର ପରାମର୍ଶ ଦେଉଛନ୍ତି କୌଣସି ରକ୍ତ ପରୀକ୍ଷା ମାଧ୍ୟମରେ ତାକୁ ନିର୍ଣ୍ଣୟ କରିବା ପାଇଁ, ତାହେଲେ ମଧ୍ୟ ତାକୁ କରିବା ଦରକାର ଅଛି। ମୁଣ୍ଡ ବୁଲାଇବା ପାଇଁ ବହୁତ ଗୁଡ଼ିଏ ଔଷଧ ଅଛି, ଯେଉଁଟାକ ସିମ୍ପଟୋମାଟିକ୍ ବେନିଫିଟ୍ ଆପଣ କହିପାରନ୍ତି, ଯେମିତି ବିଟାହିଷ୍ଟିନ୍ କୁହନ୍ତୁ କି ଷ୍ଟିମେଟିଲ୍ କୁହନ୍ତୁ, ଏଗୁଡ଼ିକ ଦେଲେ ସମ୍ଭବତଃ ଆପଣଙ୍କ ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଯଦି ବ୍ଲଡ଼ ପ୍ରେସର କମିଥିବ, ତାହେଲେ ଆପଣ ORS କିମ୍ବା ସେମିତି ଲୁଣ ସରବତ ପିଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇପାରେ। ପ୍ରଥମ ଜିନିଷ ହେଉଛି ଆପଣଙ୍କ ମୁଣ୍ଡ ବୁଲେଇବାର କାରଣ ନିରୂପଣ କରିବା ଦରକାର ଅଛି। ଯେଉଁ କାରଣବଶତଃ ଆପଣଙ୍କର ମୁଣ୍ଡ ବୁଲେଇଛି, ତାକୁ ଚିକିତ୍ସା କଲେ ସମ୍ଭବତଃ ଏଇ ମୁଣ୍ଡ ବୁଲାର କାରଣ ହେଇପାରେ। ତେଣୁ ମୁଁ କହିବି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେବଳ ବ୍ଲଡ଼ ପ୍ରେସର ନୁହେଁ, ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ଜରୁରୀ ଅଛି। କାରଣ ନିରୂପଣ ପାଇଁ ଏକ୍ଜାମିନ୍ କରି ଡାକ୍ତର ଯାହା ପରାମର୍ଶ ଦେବେ, ସେଇ ଅନୁଯାୟୀ ଆପଣ ଚିକିତ୍ସା ପଦ୍ଧତିରେ ରହିବାଟା ଅନୁରୋଧ।
ନିହାତି ଭାବରେ ବଳରାମ ବାବୁ, ଆପଣ ନିହାତି ଭାବରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସେ ଅନୁସାରେ ହିଁ ଆପଣ ମେଡିକେସନ ରୁହନ୍ତୁ, ତୁରନ୍ତ ତାର ସୁଫଳ ପାଇବେ। ତେବେ ସାର୍, ଯଦି ଦେଖିବା ଅନେକ ଗୁଡ଼ିଏ ଆମର ପରିବର୍ତ୍ତିତ ଜୀବନଶୈଳୀର ବର୍ତ୍ତମାନ ବହୁତ ପ୍ରଭାବ ରହିଛି ଆମ ଜୀବନରେ, ଅନେକ ଗୁଡ଼ିଏ ରୋଗର ସୃଷ୍ଟି ହେଉଛି। ଯଦି ଦେଖିବା ହାଇ ବ୍ଲଡ ପ୍ରେସର ମଧ୍ୟ ଏଭଳି କିଛିଟା କାରଣ ଥାଇପାରେ କିମ୍ବା ଅନ୍ୟାନ୍ୟ କୌଣସି କାରଣ ସବୁ ରହିଥାଇପାରେ ହାଇ ବ୍ଲଡ ପ୍ରେସର?
ନିଶ୍ଚୟ, ଆପଣ ଯେମିତି କହିଛନ୍ତି ପରିବର୍ତ୍ତିତ ଜୀବନଶୈଳୀ, ବର୍ତ୍ତମାନ ଯେଉଁ ମୁଁ କହୁଥିଲି ଏସେନ୍ସିଆଲ ହାଇପରଟେନସନ୍, 80ରୁ 90% ଏସେନ୍ସିଆଲ ହାଇପରଟେନସନ୍ ଯାହାର କୌଣସି କାରଣ ନାହିଁ ଏବଂ ମୁଖ୍ୟତଃ ଜୀବନଶୈଳୀ ଉପରେ ଏବଂ ଡିପେଣ୍ଡେଣ୍ଟ କରୁଛି। ବର୍ତ୍ତମାନ ଷ୍ଟ୍ରେସ୍ କୁହନ୍ତୁ, ମେଦବହୁଳତା କୁହନ୍ତୁ, ସିଗାରେଟ ସ୍ମୋକିଂ କୁହନ୍ତୁ, ଆଲକୋହଲ ଇନଟେକ୍ କୁହନ୍ତୁ ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଏସବୁ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ବ୍ଲଡ଼ ପ୍ରେସର ବଢ଼ିବାର। ଷ୍ଟ୍ରେସ୍ ଯେତେ ବଢ଼ିବ, ସେଇ ଅନୁଯାୟୀ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ବଢ଼ିବା ଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ୁଛି। ଅନ୍ୟ ସବୁ ସେକେଣ୍ଡାରୀ କଜେସ୍ ଦେଖନ୍ତୁ, ଡାଇବେଟିସ୍, ବର୍ତ୍ତମାନ ଇଣ୍ଡିଆ ହେଉଛି ୱାର୍ଲଡର ସେକେଣ୍ଡ କ୍ୟାପିଟାଲ, ସେଟା ଗୋଟେ ସେକେଣ୍ଡାରୀ କଜ୍ ଯେଉଁଥିରେ ବ୍ଲଡ଼ ପ୍ରେସର ବଢ଼ୁଛି। ଆଉ ମେଦବହୁଳତା, ଓବେସିଟି, ସେଣ୍ଟ୍ରାଲ ଓବେସିଟି ମାନେ ପେଟ ବଢ଼ିଯିବ ଯେଉଁମାନଙ୍କର, ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇ ଏବଂ କୋଲେଷ୍ଟ୍ରଲ ଅଧିକା ରହିବା, ଏସବୁ ପ୍ରାୟ ଜୀବନ ଶୈଳୀ ସହିତ ସଂସ୍ପର୍ଶ ଅଛି। ଯେଉଁମାନେ ବହୁତ ସମୟ ଧରି ବସି ରହୁଛନ୍ତି ଏବଂ କୌଣସି କାମ କରୁନାହାନ୍ତି, ତା ପାଇଁ ସେଇଟା ମଧ୍ୟ ଗୋଟେ କାରଣ। ଏବଂ ଆମର ଯେଉଁ ଖାଦ୍ୟ ପ୍ରଣାଳୀ ଅଛି, ଆମେ ଅଧିକା ତୈଳଯୁକ୍ତ ଖାଦ୍ୟ ଖାଉଛେ, ଅଧିକା ଲୁଣ ଖାଉଛେ, ଅଧିକା ଫାଷ୍ଟଫୁଡ଼୍ ଖାଉଛେ, ଏସବୁ ମଧ୍ୟ ଜୀବନଶୈଳୀ ସହିତ। ନିଦ ଠିକ୍ସେ ଯଦି ନ ଶୋଇବେ, ଆପଣଙ୍କର ଯଦି 7ରୁ 8 ଘଣ୍ଟା ନିଦ ନ ହେଲା, ତାହେଲେ ଆପଣଙ୍କର ଯେଉଁ ହରମୋନାଲ ଇମ୍ବାଲାନ୍ସ ହେବ, ତା ପାଇଁ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିବ। ତେଣୁ ସେଇଥିପାଇଁ ଆମେ କହୁ ବ୍ଲଡ଼ ପ୍ରେସର ପ୍ରଥମ ପର୍ଯ୍ୟାୟରେ ଯଦି ଆପଣଙ୍କ ନିରୂପଣ ହୋଇଛି, ଯଦି 140, 120ରୁ 140 ଭିତରେ ଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ବ୍ଲଡ଼ ପ୍ରେସର ହେଇଛି, ଆପଣଙ୍କର କୌଣସି ସେକେଣ୍ଡାରୀ ଇନଭଲଭମେଣ୍ଟ ହେଇନି। ଯଦି ଅର୍ଗାନ ଇନଭଲଭମେଣ୍ଟ ହେଇଛି, ତାହେଲେ ଆପଣଙ୍କର ଚିକିତ୍ସା ତୁରନ୍ତ ଦରକାର ଅଛି। କିନ୍ତୁ ଯଦି କୌଣସି ଅର୍ଗାନ ଇନଭଲଭମେଣ୍ଟ ହେଇନି, ଯେମିତି ମୁଁ କହିଛି ଆଖି କହିଲେ, ବ୍ରେନ୍ କୁହନ୍ତୁ, ହାର୍ଟ କୁହନ୍ତୁ, କିଡନୀ କୁହନ୍ତୁ, ସ୍ନାୟୁ କୁହନ୍ତୁ, ଏସବୁ ଯଦି କୌଣସି ଆଫେକ୍ସନ୍ ହେଇଛି, ଆପଣ ଜୀବନଶୈଳୀର ପରିବର୍ତ୍ତନ ହେଉଛି ପ୍ରଥମ ପର୍ଯ୍ୟାୟରେ ଏହାର ଚିକିତ୍ସା ପଦ୍ଧତି, ଯାହା ମାଧ୍ୟମରେ ଆମେ 80ରୁ 90% ଲୋକଙ୍କୁ ଯେଉଁମାନେ ପ୍ରାଇମେରୀ ହାଇପରଟେନସନ୍ 120ରୁ 140 ଭିତରେ ଯାହାର ବ୍ଲଡ଼ ପ୍ରେସର ଥିବ, ତାଙ୍କୁ ଆମେ ଠିକ୍ କରିପାରିବା। ସେଥିପାଇଁ ଜୀବନଶୈଳୀର ପରିବର୍ତ୍ତନ ହେଉଛି ମୁଖ୍ୟ ଆୟୁଧ କହିବା ଆମେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ପର୍ଯ୍ୟାୟରେ। ଏଇଟା ହେଉଛି ଆଜିର ଆହ୍ୱାନ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ବାଲାଚାନ୍ଦ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ବାଲାଚାନ୍ଦ ବାବୁ, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ବାଲାଚାନ୍ଦ ବାବୁ, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମତେ 15 ଦିନ ସାର୍, ମତେ 15 ଦିନ ତଳେ, ହ୍ୟାଲୋ ସାର୍, ଏଇ ଅଗଷ୍ଟ 14 ତାରିଖ ଦିନ ରାତି 3ଟାରେ ମୋ ଛାତି ହେଭି ବ୍ଲିଡିଂ ହେଲା। ମୁଁ ସାଙ୍ଗେ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ମେଡିସିନ ଦେଲେ ମୋର ଆଜ୍ଞା ସୁଗାର ଟିକେ ବଢିଗଲା ଆଉ ବ୍ଲଡ ପ୍ରେସର ଅଛି 180/90।
ବାଲାଚନ୍ଦ ବାବୁ, ଗୋଟେ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ସାର୍ଙ୍କ ସହିତ ସିଧାସଳଖ ଫୋନରେ ହିଁ କଥା ହୁଅନ୍ତୁ।
ହଁ, କୁହନ୍ତୁ।
ବାଲାଚନ୍ଦ ବାବୁ ଯଦି ଲାଇନରେ ଅଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କର ଭଏସ୍, ଆପଣ କ୍ୱେଶ୍ଚନ୍ ରଖନ୍ତୁ।
ମ୍ୟାଡ଼ାମ, 15 ଦିନ ତଳେ, ହଁ, 15 ଦିନ ତଳେ ମତେ ରାତିରେ ହେଭି ବ୍ଲିଡିଂ ହେଲା। ବ୍ଲିଡିଂ ହେଲା ପରେ ଗଲି, ହସ୍ପିଟାଲ ଗଲି। ସେଠି ସେ ଇଞ୍ଜେକ୍ସନ ଦେଇକି ମତେ ବ୍ଲିଡିଂଟାକୁ ବନ୍ଦ କଲେ। ଆଉ ମୋର ବ୍ଲଡ ପ୍ରେସର ଥିଲା 190/90।
ଓକେ ସାର୍, ଯଦି ଶୁଣିପାରୁଛନ୍ତି ଆପଣ କିଛି ଉତ୍ତର ରଖିବାକୁ ଚାହିଁବେ। ହୁଏତ କିଛିଟା ନେଟୱାର୍କିଂ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ Voice clear ଆସୁନି।
କିଛି ତ ଯାନ୍ତ୍ରିକ ତ୍ରୁଟି ଥାଇପାରେ। ଯେମିତି ଭଦ୍ରବ୍ୟକ୍ତିଙ୍କ ସମସ୍ୟା କହୁଛନ୍ତି, ତାଙ୍କର କିଛି ଦିନ ତଳେ ଚେଷ୍ଟ ଟାଇଟ୍ ହେଇଥିଲା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଇଥିଲା, ଯେଉଁଥିପାଇଁ ସେ ଡାକ୍ତରଖାନାକୁ ଯାଇଥିଲେ। ସେଠି ତାଙ୍କର ବ୍ଲଡ ପ୍ରେସର 190/90 ନିର୍ଣ୍ଣୟ କରାଯାଇଥିଲା।
ରହୁଛି।
ଆମେ ଏଇଟା ଜାଣିପାରିଲାନି ଆଗରୁ ତାଙ୍କର ବ୍ଲଡ ପ୍ରେସର ଥିଲା କି ନାହିଁ କିମ୍ବା ପ୍ରଥମ ପର୍ଯ୍ୟାୟରେ ତାଙ୍କର ସେଟା ନିର୍ଣ୍ଣୟ ହେଲା। ଯେମିତି ମୁଁ କହିଥିଲି ଆଗରୁ, ଲକ୍ଷଣ ଗୁଡ଼ିକ ପରିପ୍ରକାଶ ପାଏ ସେତେବେଳେ ଯେତେବେଳେ କୌଣସି ଏମର୍ଜେନ୍ସି ଦେଖାଯାଏ କିମ୍ବା ଅର୍ଜେନ୍ସି ଦେଖାଯାଏ। ଯେମିତି ଭଦ୍ର ବ୍ୟକ୍ତିଙ୍କର 190 ପର୍ଯ୍ୟନ୍ତ ବ୍ଲଡ ପ୍ରେସର ହେଲା ପରେ ତାଙ୍କର ଚେଷ୍ଟ ଟାଇଟନେସ୍ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଲା, ଯେଉଁ କ୍ଷେତ୍ରରେ ଆମେ ନର୍ମାଲି ସେମାନଙ୍କୁ ଇସିଜି କରିବା ପାଇଁ ଆଡ଼ଭାଇସ୍ କରିଥାଉ। ଚେଷ୍ଟ ଯଦି ଟାଇଟ୍ ହେଇକି କିମ୍ବା ଚେଷ୍ଟ ପେନ୍, ଦେହରୁ ଯଦି ଝାଳ ହେଲା, ଜ ପେନ୍ ହେଲା କିମ୍ବା ଆର୍ମ ଆଡ଼େ ପେନ୍ ରାଡ଼ିଏଟ୍ କଲା, ଚେଷ୍ଟ ପ୍ରିକର୍ଡ଼ିଆଲ ପେନ୍ଟା, ତାହେଲେ ସମ୍ଭବତଃ ଏଇଟା ହାର୍ଟକୁ ଆଫେକ୍ଟ କରିଥିବାର କିମ୍ବା ଷ୍ଟ୍ରୋକ୍ର ଲକ୍ଷଣ ହେଇଥାଇପାରେ କିମ୍ବା ମାଇଲ୍ଡ ଅନଷ୍ଟେବଲ୍ ଆଞ୍ଜାଇନା ହେଇଥାଇପାରେ। ହାର୍ଟରେ ରକ୍ତ ସମସ୍ୟା ଦେଖାଦେଲେ ଏମିତି ପେନ୍ ହେଇପାରେ, ଯେଉଁଟା ପାଇଁ ଆମେ ଇସିଜି ମାଧ୍ୟମରେ ନିର୍ଣ୍ଣୟ କରୁ। ବେଳେବେଳେ କିଛିଟା ବ୍ଲଡର ଟେଷ୍ଟ ବି କରୁ ସେଟା ନିର୍ଣ୍ଣୟ କରିବା ପାଇଁ। ଏଇ କ୍ଷେତ୍ରରେ ଆମେ କହିବା, ବ୍ଲଡ ପ୍ରେସର ଯେତେବେଳେ ନିର୍ଣ୍ଣୟ ହେଲା, ସେତେବେଳେ ଆମେ ବ୍ଲଡ ପ୍ରେସର ଅର୍ଜେନ୍ସି ସହିତ କମେଇବାର ଅଛି କିମ୍ବା କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ଆମେ ବ୍ଲଡ ପ୍ରେସର କମେଇବାକୁ ଧ୍ୟାନ ଦେଇଥାନ୍ତୁ ଏବଂ ସେକେଣ୍ଡାରୀ କଜ୍ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ସେଗୁଡ଼ିକ ଆମେ ଧ୍ୟାନ ଦେଇଥାଉ। ଯେମିତିକି ବ୍ଲଡ ପ୍ରେସର କମିବା, ବ୍ଲଡ ପ୍ରେସରର ପ୍ରମୁଖ ସମସ୍ୟା ବର୍ତ୍ତମାନ ଦେଖାଯାଉଛି କୋଲେଷ୍ଟ୍ରଲ ଅଧିକା ରହୁଛି, ଡାଇବେଟିସ୍ ରହୁଛି, କିଡନୀର ସମସ୍ୟା ଥାଇପାରେ। ଏସବୁ ଯଦି ଆମେ ପରୀକ୍ଷା କରିବା କିମ୍ବା ଇସିଜି କରିବା, ତାହେଲେ ହାର୍ଟର କୌଣସି ସମସ୍ୟା ଅଛି କି ନାହିଁ, ଇକୋ କଲେ ହାର୍ଟ ଭିତରେ କୌଣସି ପ୍ରବାହର ପ୍ରୋବ୍ଲେମ୍ ଅଛି କି ନାହିଁ, ଏସବୁ ଜାଣିପାରିବା। ଏସବୁ ଜାଣିଲେ ଆମେ ତାକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବା। ଯେମିତି ମୁଁ ଆଗରୁ କହିଥିଲି, 160ରୁ ଅଧିକା ହେଲେ ସମ୍ଭବତଃ ଆପଣଙ୍କୁ ଦୁଇଟି ପ୍ରକାରର ଆପଣଙ୍କୁ ବ୍ଲଡ ପ୍ରେସର ଔଷଧ ଦିଆଯାଇପାରେ। ଯେଉଁ ଚାରି ପ୍ରକାର ଆମେ ପ୍ରାଇମେରୀ ଆଣ୍ଟି ହାଇପରଟେନ୍ସିଭ୍ ଅଛି, ଏ ବି ସି ଡି ଆମେ ତାକୁ କହୁ। ଆଣ୍ଟି ହାଇପରଟେନ୍ସିଭରେ ଏସି ଇନହିବିଟର୍ସ, ବିଟା ବ୍ଲକର, ସିରେ କ୍ୟାଲସିୟମ ଚ୍ୟାନେଲ ବ୍ଲକର, ଡିରେ ଡାଇୟୁରେଟିକ୍ସ। ତାକୁ କମ୍ବିନେସନ୍ କରିକି କେଉଁ ସମସ୍ୟା ଦେଇକି ପେସେଣ୍ଟ ପ୍ରେଜେଣ୍ଟ କରିଛନ୍ତି, ତାକୁ ନିର୍ଣ୍ଣୟ କରି ଆମେ ସେଇ ହିସାବରେ ଦୁଇଟି ଡ୍ରଗ୍ ଦିଆଯାଏ। ଏହି କ୍ଷେତ୍ରରେ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣଙ୍କ ଡାକ୍ତରଙ୍କର ପୁଣି ପରାମର୍ଶ ନିଅନ୍ତୁ। ଆପଣ ବ୍ଲଡ଼ ପ୍ରେସର ଔଷଧ ଯଦି ଆପଣଙ୍କୁ ଆଡ଼ଭାଇସ୍ କରାହେଇଥିବ, ତାକୁ ଆପଣ ନିରବଚ୍ଛିନ୍ନ ଭାବରେ ଖାଆନ୍ତୁ ଏବଂ ଯେତେ ଦିନ ପରେ ଆପଣଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି ଆଉ ଥରେ ଚେକଅପ୍ କରିବା ପାଇଁ, ତାକୁ କୁହନ୍ତୁ। ସମ୍ଭବତଃ ବ୍ଲଡ଼ ପ୍ରେସର କମିଲା ପରେ ଆପଣଙ୍କ ଟାଇଟ୍ରେସନ୍ କରାଯିବ। ଆପଣ କାରଣ ମଧ୍ୟ ନିରୂପଣ କରାଇବାକୁ ପଡ଼ିବ, କେଉଁ କାରଣ ପାଇଁ ଆପଣଙ୍କ ବ୍ଲଡ଼ ପ୍ରେସର ଏତେ ବଢ଼ିଛି। ମୁଁ ଆଗରୁ ବି କହିଥିଲି, ଆପଣଙ୍କ ବ୍ଲଡ଼ ପ୍ରେସର ସମ୍ଭବତଃ ବହୁତ ଦିନ ଧରି ଥିବ। ଯେତେବେଳେ ବି କୌଣସି ଆକ୍ୟୁଟ୍ କଣ୍ଡିସନ୍ ହେଲା, ଷ୍ଟ୍ରେସ୍ ହେଲା, ଆପଣଙ୍କର କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଯେମିତିକି ଆଲକୋହଲ ହେଲା, ସ୍ମୋକିଂ ହେଲା, ଚା ବି ହେଲା, କଫି ହେଲା, ଏହା ମାଧ୍ୟମରେ ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯାଏ କିମ୍ବା ଅତ୍ୟଧିକ ଷ୍ଟ୍ରେସ୍ ଯଦି ଆପଣ ନେଇଥିବେ, ତାହେଲେ ବ୍ଲଡ଼ ପ୍ରେସର ବଢ଼ିଯାଏ। ଏଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଅର୍ଜେନ୍ସି କିମ୍ବା ଏମର୍ଜେନ୍ସି ଦେଖାଯାଏ।
ସେଇଥିପାଇଁ ଆମେ ସମସ୍ତଙ୍କୁ କହୁ, ଆପଣଙ୍କର ବୟସ ଯଦି 40 ବର୍ଷରୁ ଅଧିକା, ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଆପଣଙ୍କର ମେଦବହୁଳତା ଅଛି, ଆପଣଙ୍କର ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି କିମ୍ବା ଆପଣ କୌଣସି ନିଶାସକ୍ତ ଅଛନ୍ତି, ଯେମିତିକି ଆଲକୋହଲ ନେଉଛନ୍ତି କି ସ୍ମୋକିଂ କରୁଛନ୍ତି ଏସ୍ପେସିଆଲି, ତାହେଲେ ଆପଣ ନିୟମିତ ଭାବେ ଆପଣଙ୍କ ବ୍ଲଡ ପ୍ରେସରର ନିରୂପଣ କରିବା ଦରକାର ଅଛି ଏବଂ ଚିକିତ୍ସା ପଦ୍ଧତିରେ ମଧ୍ୟ ରହିବା ଦରକାର ଅଛି।
ନିହାତି ଭାବରେ, ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ତୁଳସୀ ନାରାୟଣ ମହନ୍ତ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ତୁଳସୀ ବାବୁ ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ଆଜ୍ଞା, ମୁଁ ଲକ୍ଷ୍ମୀସାଗରରୁ କହୁଥିଲି।
ଆଜ୍ଞା।
ହଁ, ଯେ ମୋର ବ୍ଲଡ ପ୍ରେସର ଥିଲା ଆକ୍ଚୁଆଲି ଲାଷ୍ଟ 10 ଇୟର୍ସ ମୋର ସେଇ ହାଇ ବ୍ଲଡ ପ୍ରେସର ରହୁଥିଲା, 80ରୁ ମାନେ 80/160, 170 ଏମିତି ରହେ। ତ ମେଡିସିନ ଦିଆହେଇଥିଲା ମୋତେ, ଟ୍ରାୟୋଲଭାନ୍ସ ଡକ୍ଟର ଦେଇଥିଲେ, ଟ୍ରାୟୋଲଭାନ୍ସ 40। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଟ୍ରାୟୋଲଭାନ୍ସ 40 ମୁଁ ଖାଉଥିଲି। ରିସେଣ୍ଟଲି ମେଡିସିନ ଦୋକାନରେ କହିଲେ ଯେ ସେମ୍ କମ୍ପୋଜିସନର ଗୋଟେ ମେଡିସିନ ୟୁଜ୍ କରନ୍ତୁ ବୋଲି, ସେମ୍। ତ ସେଇଟା ମୁଁ ୟୁଜ୍ କରିବି ନା ନାହିଁ, ସେଇଟା ପଚାରୁଥିଲି।
ଶୁଣନ୍ତୁ, ବର୍ତ୍ତମାନ ସମସ୍ୟା ବିଷୟରେ ଆମେ ଅବଗତ ହେଲୁ। ଆପଣଙ୍କ ଟ୍ରାଇଅଲଭାନ୍ସ ମାନେ ଆପଣଙ୍କ ତିନୋଟି ଜିନିଷ ସେଥିରେ ଥିବ। ଗୋଟେ ଡାୟୁରେଟିକ୍ସ, ମୁଁ ଯେମିତି କହିଥିଲି ABC ଡାୟୁରେଟିକ୍ସ, ଯେଉଁଟାକି ହାଇଡ୍ରୋକ୍ଲୋରୋଥାଇଜାଇଡ୍ ଥାଇପାରେ, ସେଥିରେ 12.5 କିମ୍ବା 6.25, ଆଉ ଆମଲୋଡିପିନ୍ 5 ମିଲିଗ୍ରାମ, ଆଉ ତା ସହିତ ଟ୍ରାଇଅଲଭାନ୍ସ ମାନେ ଅଲମିସାଟାନ୍ କିମ୍ବା ଟେଲମିସାଟାନ୍ କୌଣସି 20 କିମ୍ବା 40 ମିଲିଗ୍ରାମ ଥାଇପାରେ। ତିନୋଟି ଯାକ ଔଷଧ ଗୋଟିଏ ଔଷଧରେ ଥାଏ, ପେସେଣ୍ଟ କମ୍ପ୍ଲିଆନ୍ସ ପାଇଁ ଗୋଟିଏ ଟ୍ୟାବଲେଟ୍ରେ ଥାଏ। ଆପଣ ତାକୁ ଅଲଗା ଅଲଗା ମଧ୍ୟ ଖାଇପାରନ୍ତି। ସେଇ ସମାନ କମ୍ପୋଜିସନର ଖାଇଲେ ସମ୍ଭବତଃ ସମାନ କାମ ନ ଦେଇପାରେ, କାରଣ ଆପଣଙ୍କର କ'ଣ ସମସ୍ୟା ଦେଇ ଅଛି, ଯେଉଁଟାକି ଡାକ୍ତର ଆପଣଙ୍କୁ ସେଇ ଡ୍ରଗ୍ଟା ଆଡ଼ଭାଇସ୍ କରିଛନ୍ତି, ତାକୁ ଦେଖିକି ଆପଣଙ୍କର ଡ୍ରଗ୍ଟାକୁ ଚୁଜ୍ କରାଯାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ସେମ୍ କମ୍ପାନୀ ବ୍ୟତୀତ ଅଲଗା କମ୍ପାନୀର ବି ଖାଇବେ, ସାମାନ୍ୟତମ ଆପଣଙ୍କର ବାୟୋ ଆଭେଲେବିଲିଟି ଉପରେ ସାମାନ୍ୟତମ ଚେଞ୍ଜ ହେଇପାରେ। କିନ୍ତୁ ନିହାତି ଯଦି ଆଭେଲେବିଲିଟି ଇସ୍ୟୁ ହେଉଛି, ଆପଣ ଅଲଗା ଅଲଗା ତାକୁ ସେପାରେଟ୍ କରିକି, ଯେଉଁ ତିନୋଟି ଡ୍ରଗ୍ ମୁଁ କହିଲି, ଯଦି ସେ ମିଳୁନାହିଁ ତାହେଲେ ସେପାରେଟ୍ ଡ୍ରଗ୍ ଆପଣ ଖାଇପାରନ୍ତି। ଆପଣ ନିଜର ଡାକ୍ତରଙ୍କ ପରାମର୍ଶ ନେଇ ଔଷଧଟା ଚେଞ୍ଜ କଲେ ଭଲ ହେବ। କିନ୍ତୁ ଯେଉଁ ସମୟରେ ଆପଣଙ୍କର ସେମ୍ ଔଷଧ ମିଳୁନାହିଁ, ଆପଣ ଔଷଧ ବନ୍ଦ କରନ୍ତୁ ନାହିଁ। ସମାନ କମ୍ପୋଜିସନର ଆପଣ ଅଲଗା କମ୍ପାନୀର ମଧ୍ୟ ଖାଇବେ, କିନ୍ତୁ ବ୍ଲଡ଼ ପ୍ରେସରକୁ ଆପଣ ନିୟମିତ ଭାବରେ ଚେକ୍ କରୁଥିବାର ଦରକାର ଅଛି।
ନିହାତି ଭାବେ। ତେବେ ସାର୍, ଆପଣ ଅନେକ ଗୁଡ଼ିଏ କାରଣ ସମ୍ପର୍କରେ ମଧ୍ୟ କହୁଥିଲେ, କେତେ ଗୁଡ଼ିଏ ମଡିଫାଏବଲ୍ କଜ୍ ଅଛି, କେତେ ନନ୍ ମଡିଫାଏବଲ୍ କଜ୍ ମଧ୍ୟ ଅଛି। ଯଦି ଦେଖିବା, ବର୍ତ୍ତମାନ ଯେଭଳି ଭାବରେ ଆମେ ଏକ ପ୍ରକାର ଚାପଗ୍ରସ୍ତ ଲାଇଫଷ୍ଟାଇଲ୍ ସମସ୍ତେ ମେଣ୍ଟେନ୍ କରୁଛନ୍ତି, ତା ସହିତ କୋଭିଡର ଥାର୍ଡ ୱେଭ୍ ମଧ୍ୟ ଆଗକୁ ଆସିବାକୁ ଅଛି। ନିହାତି ଭାବରେ କୋଉଠି ନା କୋଉଠି ସମସ୍ତେ ଘର ଭିତରେ ଏକ ପ୍ରକାର ବନ୍ଦୀ ହୋଇ ରହୁଛନ୍ତି, କୋଉଠି ନା କୋଉଠି ଆଗକୁ ମଧ୍ୟ ଲକଡାଉନ ସଟଡାଉନ ମଧ୍ୟ ପଡ଼ିବାର ଅଛି। ତାର ମଧ୍ୟ କୋଉଠି ନା କୋଉଠି ଚାପର ସ୍ତରକୁ କୋଉଠି ନା କୋଉଠି ବଢ଼େଇବାକୁ ଏହା ମଧ୍ୟ ସହାୟକ ହେଉଛି। ଏହାର ମଧ୍ୟ କିଛିଟା ରୋଲ୍ ରହୁଛି, କୋଭିଡର ଇନଡାଇରେକ୍ଟ ରୋଲ୍ ମଧ୍ୟ କୋଉଠି ରହୁଛି କି ହାଇ ବ୍ଲଡ ପ୍ରେସରକୁ ବଢ଼ାଇବାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ପ୍ରତିଦିନ ଆମେ କୋଭିଡର ସମସ୍ୟା ସହିତ ଯୁଝୁଛୁ। ବିଗତ ଗୋଟେ ବର୍ଷ 2 ବର୍ଷ ଧରି ବହୁତ ଲୋକ କୋଭିଡରେ ଚିକିତ୍ସିତ ହେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଯଦିଓ 80-85% ଲୋକ ଘରୋଇ ଚିକିତ୍ସା ହେଇଛନ୍ତି, ମାତ୍ର 10ରୁ 15% ହସ୍ପିଟାଲ ରହିଛନ୍ତି। ଯେତେ ରୋଗୀ
ସମସ୍ତେ ପ୍ରାୟତଃ ଆମେ ମେଣ୍ଟାଲ ଷ୍ଟ୍ରେସରେ ରହିଛନ୍ତି।
ସମସ୍ତେ ପ୍ରାୟ ସବୁ ଘରେ ରହୁଛନ୍ତି। ବ୍ୟବସାୟିକ କୁହନ୍ତୁ, ମାନେ ଶିକ୍ଷାଗତ କୁହନ୍ତୁ, ବହୁତ ପ୍ରେସରରେ ସମସ୍ତେ ରହୁଛନ୍ତି। ତେଣୁ ମାନସିକ ବିଷାଦ ଯେଉଁ ରହୁଛି, ମାନସିକ ଚିନ୍ତା ଯେଉଁ ରହୁଛି, ସେଇଥିପାଇଁ ବ୍ଲଡ ପ୍ରେସର ଗୋଟେ ମୁଖ୍ୟ କାରଣ ମୁଁ ଆଗରୁ କହିଛି। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯେହେତୁ ଆମେ ମର୍ଣ୍ଣିଂ ୱାକ୍ କୁହନ୍ତୁ, ଇଭିନିଂ ୱାକ୍ କୁହନ୍ତୁ କିମ୍ବା ଏକ୍ସରସାଇଜ କୁହନ୍ତୁ, ବହୁତ ଦିନ ଧରି ବହୁତ ଲୋକ କରିନାହାନ୍ତି। ତେଣୁ ସମ୍ଭବତଃ ୱେଟ୍ ଗେନ୍ ହେଇଯାଇଛି ବହୁତ ଜଣଙ୍କର ଏବଂ ଘରେ ରହି ଯେଉଁ ଭଲ ଭଲ ଖାଦ୍ୟ ଖାଇଛନ୍ତି, କୋଲେଷ୍ଟ୍ରଲ ସମସ୍ତଙ୍କ ମାତ୍ରା ବହୁତ ଅଧିକା ରହୁଛି। ଏତଦ୍ ବ୍ୟତୀତ କୋଭିଡର ସମସ୍ୟା କହୁଛନ୍ତି, କୋଭିଡର ସମସ୍ୟା ସହିତ ବହୁତ ଲୋକ ଷ୍ଟିରଏଡ ମଧ୍ୟ ଖାଇଛନ୍ତି, ଯୋଉଟାକି ବ୍ଲଡ ପ୍ରେସର ବଢ଼େଇବାର ଗୋଟେ କାରଣ। ଡାଇବେଟିସ୍ ତା ସହିତ ସମ୍ବନ୍ଧ ଅଛି, ସେଥିରେ ମଧ୍ୟ ବ୍ଲଡ ପ୍ରେସର ବଢ଼େ, ସେଟା ଆପଣ ଜାଣିଛନ୍ତି। ପୋଷ୍ଟ କୋଭିଡରେ ଦେଖାଯାଉଛି ପାଖାପାଖି 30% ଲୋକ ଯେଉଁମାନେ ପୋଷ୍ଟ କୋଭିଡର ରିକଭର ହୋଇଛନ୍ତି, ସେମାନଙ୍କୁ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର କିମ୍ବା କୋଲେଷ୍ଟ୍ରଲ ଏଇଭଳିଆ ମେଟାବୋଲିକ୍ ଡିଜିଜ୍ର ସେମାନଙ୍କର ଯଦି ନଥିବ ଆଗରୁ, ତାହେଲେ ଏସବୁ ସମସ୍ୟା ଦେଖାଯାଉଛି। ତେଣୁ ଆଗତ ଭବିଷ୍ୟତରେ ଯେତେବେଳେ ମାନସିକ ଦୁଶ୍ଚିନ୍ତା, ମାନସିକ ଚିନ୍ତା ଏବଂ ଆମ ଅଭାବନୀୟ ଯେଉଁ ପରିସ୍ଥିତିରେ ଆମେ ଯେଉଁ କୋଭିଡ ସହିତ ଯେଉଁ ପରିସ୍ଥିତି ସହିତ ଯୁଝୁଛୁ, ତା ସହିତ ଏଇ ସମସ୍ୟା ଗୁଡ଼ିକ ମଧ୍ୟ ଦାନା ବାନ୍ଧୁଛି। ତେଣୁ ଆମକୁ ସତର୍କ ରହିବା ଦରକାର ଅଛି। ଆମକୁ ମାନସିକ ସ୍ତରରେ ସୁଦୃଢ଼ ହେବାକୁ ପଡ଼ିବ ଏବଂ ଏକ୍ସରସାଇଜ, ୟୋଗା, ଏବଂ ଖାଦ୍ୟ ପ୍ରଣାଳୀ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଧ୍ୟାନ ଦେବାକୁ ପଡ଼ିବ, ନିହାତି ଭାବରେ।
ଯେମିତି ଏମିତିକି ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯୋଉଟାକି ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ହେଲା ଏବଂ କୋଲେଷ୍ଟ୍ରଲ ହେଲା, ଏସବୁ ସମସ୍ୟାଟାରୁ ଆମେ ଦୂରେଇ ରହିପାରିବା। ଭବିଷ୍ୟତରେ ଆମେ ବ୍ଲଡ ପ୍ରେସର ଠାରୁ ମଧ୍ୟ ଦୂରେଇ ରହିପାରିବା।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ବାସୁଦେବପୁର ଯୋଡ଼ି ହୋଇଛନ୍ତି ଏକେ ପତି ସାର୍। ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ଆଜ୍ଞା। ମୁଁ 13 ମସିହାରୁ ବ୍ଲଡ଼ ପ୍ରେସର ମୋର ହାଇ ରହୁଛି। ହଁ, 13 ମସିହାରୁ ମୋର ବ୍ଲଡ଼ ପ୍ରେସର ହାଇ ରହୁଥିଲା। ଏବେ 2 ବର୍ଷ ହେଲା ମୁଁ ଗୋଟେ ମେଡ଼ିସିନ ୟୁଜ୍ କରୁଛି, ଯେଉଁଟା ହେଉଛି, ହଁ, ମୁଁ ବର୍ତ୍ତମାନ ଯେଉଁ ମେଡ଼ିସିନ ୟୁଜ୍ କରୁଛି ସେଟା ହେଉଛି ଓଜୋମେଟ୍, ମୁଁ ଓଜୋଟେଲ AMH, ଆମର ଟେଲମିସାର୍ଟାନ ଅଛି ଆଉ ଆମ୍ଲୋଡିପିନ୍ ଅଛି। ସେଇଟା ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛି ଏବଂ ସେଟା ମୁଁ କରିବି କି ନାହିଁ? ଏବଂ ବର୍ତ୍ତମାନ ମୋ ବ୍ଲଡ଼ ପ୍ରେସର ନର୍ମାଲ ରହୁଛି 120/80।
ହଁ, ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ଯେମିତି କହୁଛନ୍ତି ଓଜୋଟେଲ AMH, ଯେଉଁଥିରେ ମଧ୍ୟ ତିନୋଟି ତା ଭିତରେ ଔଷଧ ଅଛି। ମୁଁ ଯେମିତି କହିଥିଲି ABCD, ତା ଭିତରୁ ଆମ୍ଲୋଡିପିନ୍ ଅଛି ଆପଣଙ୍କର କହିଛନ୍ତି, ACE ARB ଗୋଟେ ଅଛି, ଟେଲମିସାର୍ଟାନ କିମ୍ବା ଅଲମିସାର୍ଟାନ ଏବଂ ହାଇଡ୍ରୋକ୍ଲୋରୋଥାଇଜାଇଡ୍, ଯେଉଁଟାକି ଯେତେବେଳେ ସେକେଣ୍ଡାରୀ ହାଇପରଟେନସନ୍ 2ରୁ 160ରୁ 90 ଥାଏ, ପ୍ରାୟ ପ୍ରାୟ ଦୁଇ କିମ୍ବା ତଦୁର୍ଦ୍ଧ୍ୱ ଔଷଧ ଦିଆଯାଏ। ଆଉ ଆମର ଟାର୍ଗେଟ୍ ସବୁ ଅଛି, ଯେଉଁମାନଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି କିମ୍ବା କୌଣସି କିଡନୀ ଜନିତ ସମସ୍ୟା ଅଛି, ହାର୍ଟ ଜନିତ ସମସ୍ୟା ଅଛି, ସେଥିପାଇଁ ଗୋଟେ ଟାର୍ଗେଟ୍ ମେଣ୍ଟେନ୍ କରାହେଇଛି। 130ରୁ 80 ତଳକୁ ପ୍ରାୟ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବାଟା ହେଉଛି ବର୍ତ୍ତମାନର ଆମ ପାଇଁ ଟାର୍ଗେଟ୍। ଯଦି ଡାଇବେଟିସ୍ ଅଛି, 130ରୁ 80 ଭିତରେ ବ୍ଲଡ଼ ପ୍ରେସର ରହିବାର ଅଛି। ଯଦି କିଡନୀ ଅଛି, 130ରୁ 80 ଭିତରେ ବ୍ଲଡ଼ ପ୍ରେସର ରହିବାର ଅଛି। ଯଦି ହାର୍ଟର କୌଣସି ପ୍ରୋବ୍ଲେମ୍ ଅଛି, ଆହୁରି ଲୋଅର ସାଇଡ଼୍ରେ ରହିଲେ ସେତେ ଭଲ। ଯଦିଓ ଆପଣଙ୍କ ତିନୋଟି ଔଷଧର ଆପଣଙ୍କୁ ଆଡ଼ଭାଇସ୍ କରାହେଇଛି ଡାକ୍ତରଙ୍କ ପାଇଁ, ଆପଣଙ୍କର ସମସ୍ୟା ଅଲଗା ସମସ୍ୟା କ'ଣ ଅଛି ଜଣା ନାହିଁ, କିନ୍ତୁ ଯେହେତୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ ହେଇଛି ରହୁଛି, ଆପଣ କୌଣସି ବି ଔଷଧ ଚେଞ୍ଜ କରିବା ଦରକାର ନାହିଁ। ଯେମିତି ଆଉ ଜଣେ ଭଦ୍ର ବ୍ୟକ୍ତି କହିଥିଲେ, ବ୍ଲଡ଼ ପ୍ରେସର ଯଦି ବହୁତ ପରିମାଣରେ କମିଗଲା, 110 କିମ୍ବା 170 ତଳକୁ ବ୍ଲଡ଼ ପ୍ରେସର କମି ଆସିଲା ଏବଂ ଆପଣଙ୍କ ଲକ୍ଷଣଯୁକ୍ତ ହେଇଗଲେ, ମୁଣ୍ଡ ବୁଲେଇଲା, ଠିଆ ହେଲେ ମୁଣ୍ଡ ବୁଲେଇବ କିମ୍ବା ଚାଲିଲା ବେଳେ ଟଳମଳ ଲାଗିବ କିମ୍ବା କୌଣସି ମାନେ ଡିଜିନେସ୍ ଡେଭଲପ୍ କଲା, ସମ୍ଭବତଃ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଆପଣ ଗୋଟେ କ୍ଲୋରଥାଲିଡନ୍ ଖାଉଛନ୍ତି, ବେଳେବେଳେ ଦେଖାଯାଏ ଓଡ଼ିଶା ଏବଂ ଇଣ୍ଡିଆରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ବଢ଼ିବ ଯେତେବେଳେ, ସେତେବେଳେ ଜଳୀୟ ଅଂଶ ଦେହରୁ କମେ, ସୋଡ଼ିୟମଟା କମିଯାଏ। ସେଇ କ୍ଷେତ୍ରରେ ଏଇ କ୍ଲୋରଥାଲିଡନ୍କୁ ଆମେ ବନ୍ଦ କରିବାକୁ ପରାମର୍ଶ ଦେଇଥାଉ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଯଦି କୌଣସି କମ୍ପେଲିଂ ଇଣ୍ଡିକେସନ୍ ନାହିଁ, ତାହେଲେ ତାକୁ ବନ୍ଦ କରାଯାଇପାରେ। କିନ୍ତୁ ପ୍ରଥମ ଜିନିଷ ହେଉଛି ବ୍ଲଡ଼ ପ୍ରେସର ମେଣ୍ଟେନାନ୍ସ ହେଉଛି ଆମ ପାଇଁ ଗୋଟେ target oriented treatment. Blood pressure ଯେହେତୁ ଆପଣଙ୍କ ନର୍ମାଲ ରହୁଛି, ଯଦି କୌଣସି ସମସ୍ୟା ନାହିଁ, ତାହେଲେ ବ୍ଲଡ଼ ପ୍ରେସର ଔଷଧ ଚେଞ୍ଜ କରିବା ଦରକାର ନାହିଁ। କିନ୍ତୁ ଯଦି ସୋଡ଼ିୟମ ଆପଣଙ୍କର ଦେହରେ କମିଯାଉଛି ଏଇ ଔଷଧର ପ୍ରଭାବରେ, ଯେଉଁଟାକି ତାର ସାଇଡ୍ ଇଫେକ୍ଟ ହେଇପାରେ, ତାହେଲେ ଔଷଧଟି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିପାରେ, ସେ କ୍ଲୋରଥାଲିଡନ୍ କିମ୍ବା ହାଇଡ୍ରୋକ୍ଲୋରୋଥାଇଜାଇଡ୍କୁ ବନ୍ଦ କରିବାକୁ ପଡ଼ିପାରେ ଏବଂ ଯଦି ନିହାତି ଦରକାର ଅଛି, କୌଣସି ପ୍ରୋବ୍ଲେମ୍ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ ହେଉଛି ସେଥିରେ ଆମ୍ଲୋଡିପିନ୍ ଅଛି, ଯାହାର ବେଳେବେଳେ ସମସ୍ୟା ଦେଖାଯାଏ ଯେ ଗୋଡ଼ ଫୁଲିବା ତା ସହିତ ସମସ୍ୟା ଥାଏ। ଏମିତି କୌଣସି ସମସ୍ୟା ଦେଖାଦେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ତଦନୁଯାୟୀ ତାର ପରବର୍ତ୍ତୀ ଯେଉଁ ଔଷଧ ଗୁଡ଼ିକ ଅଛି କିମ୍ବା ଅଲ୍ଟରନେଟିଭ୍ ମେଡ଼ିସିନ ଆପଣଙ୍କୁ ଦିଆଯାଇପାରେ। କିନ୍ତୁ ମୁଖ୍ୟତଃ କହିବାକୁ ଗଲେ ଯେଉଁ ଡାକ୍ତର ପରାମର୍ଶ ନେଉଛନ୍ତି ଔଷଧ, ଯଦି ତା ମାଧ୍ୟମରେ ଆପଣଙ୍କ ବ୍ଲଡ଼ ପ୍ରେସର ନର୍ମାଲ ରହୁଛି, ଯେମିତି ଆପଣ କହୁଛନ୍ତି 120/80 ରହୁଛି, ତାହେଲେ ଆପଣଙ୍କୁ ସେଇ ଔଷଧ କଣ୍ଟିନ୍ୟୁ କରିବା ଦରକାର ଅଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସିମ୍ପଟମ୍ସ ଡେଭଲପ୍ ନ କରିଛି ଆଉ ଏବଂ BP maintain ହେଇଛି, ଆପଣ ସେଇ ଔଷଧ କଣ୍ଟିନ୍ୟୁ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇକି ଆପଣଙ୍କ ଔଷଧକୁ ଚେଞ୍ଜ କରନ୍ତୁ। ନିଜେ କିମ୍ବା କୌଣସି ମେଡ଼ିସିନ ସପ୍ର ଆପଣଙ୍କର ଆଡ଼ଭାଇସ୍ରେ କିମ୍ବା ଅନ୍ୟ ଚେଞ୍ଜ କରିବା ଅନୁଚିତ।
Advice ରେ। ଚେଞ୍ଜ କରିବା ଅନୁଚିତ, ଆଜ୍ଞା, ତେବେ ସାର୍, ଯଦି ଆଲୋଚନାକୁ ଯିବା, ଆମେ ଯେଉଁ ଟପିକ୍ ନେଇଛନ୍ତି, ତେବେ ସାର୍, ଯଦି ଦେଖିବା ସବୁ ବୟସ ବର୍ଗର ଲୋକମାନଙ୍କୁ କ'ଣ ହାଇ ବ୍ଲଡ ପ୍ରେସର ପ୍ରୋବ୍ଲେମ ରହିଥାଏ ନା କିଛି ନିର୍ଦ୍ଦିଷ୍ଟ ବୟସ ବର୍ଗ ଥାଏ ଏମାନଙ୍କ ପାଇଁ?
ବର୍ତ୍ତମାନ ଦେଖାଯାଇଛି ଯେ ଆଡଲ୍ଟହୁଡ୍ରେ 20ରୁ 49 ବର୍ଷ ଭିତରେ ଏଇ ବ୍ଲଡ଼ ପ୍ରେସର ବହୁତ ଅଧିକା। ଆଉ ଇଣ୍ଡିଆରେ ଦେଖାଯାଇଛି ପ୍ରତି 4 ଜଣ 5 ଜଣରେ ବ୍ଲଡ଼ ପ୍ରେସର ଦେଖାଯାଉଛି, କାରଣ ଆମର ଯେଉଁ ପରିବର୍ତ୍ତିତ ଜୀବନଶୈଳୀ ଆପଣ ପ୍ରଥମରେ କହିଛନ୍ତି, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ବର୍ତ୍ତମାନ ପରିସ୍ଥିତିରେ ଷ୍ଟ୍ରେସ୍ ଆଉ ଆପଣଙ୍କର ଓବେସିଟି, ସେଣ୍ଟ୍ରାଲ ଓବେସିଟି କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଅତ୍ୟଧିକ ଆମର ଯେଉଁ ଖାଦ୍ୟ ପ୍ରଣାଳୀର ଚେଞ୍ଜ ଏବଂ ଏନଭାରମେଣ୍ଟାଲ ଚେଞ୍ଜ, ଏସବୁ କାରଣ ହେଉଛି ଆମର ବ୍ଲଡ଼ ପ୍ରେସର ବଢ଼ିବାର। ଇଣ୍ଡିଆରେ ପ୍ରତି 4-5 ଜଣରେ ବ୍ଲଡ଼ ପ୍ରେସର ଦେଖାଯାଉଛି। ଛୋଟ ଛୁଆମାନଙ୍କୁ ମଧ୍ୟ ବ୍ଲଡ଼ ପ୍ରେସର ଆଜିକାଲି ଦେଖାଗଲାଣି।
ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି ସାର୍?
ଓବେସିଟି ଇଏ ଛୋଟ ଛୁଆମାନଙ୍କ ମଧ୍ୟ କ୍ଷେତ୍ରରେ ଓବେସିଟି ଯେହେତୁ ଦେଖାଯାଉଛି, ହରମୋନାଲ ଚେଞ୍ଜେସ୍ ଯେହେତୁ ଦେଖାଯାଉଛି, ଏଇ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ବ୍ଲଡ଼ ପ୍ରେସର ଦେଖାଯାଉଛି। ତେଣୁ ବର୍ତ୍ତମାନ କୁହାଯାଉଛି ସ୍କୁଲକୁ ଯେତେବେଳେ ଏଣ୍ଟ୍ରି କରାହେଉଛି ପିଲା, ସେତେବେଳେ ସମ୍ଭବତଃ ଆପଣଙ୍କୁ ବ୍ଲଡ ପ୍ରେସର ଚେକଅପ୍ କରିବା ଜରୁରୀ ଅଛି। ଆପଣଙ୍କର ଯଦି କୌଣସି ପିଲାର ସମସ୍ୟା ରହୁଛି, ଯେମିତିକି ମୁଣ୍ଡ ବଥା ହେବା, ବାନ୍ତି ହେବା କିମ୍ବା ଅତ୍ୟଧିକ ମୁଣ୍ଡ ତାକୁ ଟାଇଟ୍ ଲାଗିବା ଭଳିଆ ଦେଖାଯାଉଛି, ଆଖିରେ କୌଣସି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସମ୍ଭବତଃ ବ୍ଲଡ ପ୍ରେସର ଚେକଅପ୍ କରିନେବା ଜରୁରୀ ଅଛି।
ତେବେ ସାର୍, ଛୋଟ ଶିଶୁମାନେ ହୁଅନ୍ତୁ କିମ୍ବା ଯୁବବର୍ଗରେ ଯେଉଁମାନେ ହାଇ ବ୍ଲଡ ପ୍ରେସରରେ ସଫର ହେଉଛନ୍ତି, ସେମାନେ ଯଦି ଅଣ୍ଡର ମେଡିକେସନ ରହୁଛନ୍ତି, କିଛି ଦିନ ପରେ ତାଙ୍କର ଏ ହାଇ ବ୍ଲଡ ପ୍ରେସର କ୍ୟୁରେବୁଲ ହେଇଯିବ ସମ୍ପୂର୍ଣ୍ଣ ଭାବରେ?
ଯେମିତି ମୁଁ କହିଥିଲି, ଆମକୁ ଷ୍ଟେଜ୍ 1 ହାଇପରଟେନସନ୍ କି ପ୍ରି ହାଇପରଟେନସନ୍ କି କୋଉ ଷ୍ଟେଜ୍ରୁ ଆପଣଙ୍କ ହାଇପରଟେନସନ୍ ଡିଟେକ୍ଟ ହେଉଛି, ତା ଉପରେ ଡିପେଣ୍ଡ କରୁଛି। ଯେତେବେଳେ ପ୍ରଥମେ ଆପଣ ହାଇପରଟେନସନ୍ ଡିଟରମାଇନ୍ କରିଥିବେ, ଯଦି ସେଟା ପ୍ରି ହାଇପରଟେନସନ୍ ମାନେ 120ରୁ 140 ଭିତରେ ଅଛି କିମ୍ବା 80ରୁ 90 ଭିତରେ ଅଛି, ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର ଅର୍ଗାନ ଏଫେକ୍ଟ କିଛି ହେଇଛି କି ନାହିଁ, ହାର୍ଟକୁ ଆଫେକ୍ଟ କରିଛି କି ନାହିଁ, କିଡନୀ ଆଫେକ୍ଟ କରିଛି କି ନାହିଁ। କେମିତି ଜାଣିବେ କିଡନୀ ଆଫେକ୍ଟ ହେଇଛି ନାହିଁ? ଆପଣ ୟୁରିନ୍ ଯଦି ଟେଷ୍ଟ କରିବେ, ଆପଣ ମାଇକ୍ରାଲ କିଛି ଆସିଲା, ଯେଉଁଟା ମାଇକ୍ରୋ ଆଲବୁମିନ୍ ଆମେ କହୁଛୁ ଯଦି, ତାହେଲେ ପ୍ରାରମ୍ଭିକ କିଡନୀ ଆଫେକ୍ଟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ୟୁରିଆ କ୍ରିଏଟିନିନ୍ ବଢ଼ିପାରେ କିମ୍ବା ଅନ୍ୟ ସମସ୍ୟା ଦେଖାଯାଇପାରେ। ପ୍ରାରମ୍ଭିକ କିଡନୀ ଆଫେକ୍ସନ ଏଇ ମାଇକ୍ରାଲ ଟେଷ୍ଟରେ ଜଣାପଡ଼େ। ହାର୍ଟର ସମସ୍ୟା ଆପଣଙ୍କ ଇସିଜି କଲେ ଜଣାପଡ଼ିବ। ବେଳେବେଳେ ଆଖିରେ ବ୍ଲଡ ପ୍ରେସର ଜନିତ ସମସ୍ୟା ଦେଖାଯାଏ, ଇସିଜି କଲେ ଜଣାପଡ଼ିବ ଆପଣଙ୍କ ହାର୍ଟର ସମସ୍ୟା ଅଛି। ଏଇ କ୍ଷେତ୍ରରେ ଏତିକି ବ୍ଲଡ ପ୍ରେସରରେ ମଧ୍ୟ ଆପଣଙ୍କୁ ବ୍ଲଡ ପ୍ରେସର ଔଷଧ ଦେବାକୁ ପଡ଼ିବ। କିନ୍ତୁ ଯଦି ଷ୍ଟେଜ୍ 2 ହାଇପରଟେନସନ୍, ଯେଉଁଟା ମୁଁ କହିଥିଲି, 160ରୁ 90ରୁ ଅଧିକା ହେଲା, ସମ୍ଭବତଃ ଆପଣଙ୍କୁ ସବୁଦିନ ବ୍ଲଡ ପ୍ରେସର ଔଷଧ ଖାଇବାକୁ ପଡ଼ିବ। ଯେହେତୁ ବ୍ଲଡ ପ୍ରେସର ଔଷଧ ଦିଆଯାଉଛି ବ୍ଲଡ ପ୍ରେସର ନର୍ମାଲ କରିବାକୁ, ବ୍ଲଡ ପ୍ରେସର ନର୍ମାଲ ହେଲେ ଆପଣଙ୍କ ସବୁ ଏଣ୍ଡ ଅର୍ଗାନ
ତେଣୁ ସାର୍, ଯଦି ୱାନ୍ସ ଆମେ ଷ୍ଟାର୍ଟ କରିଦେଉଛନ୍ତି ହାଇ ବିପିର ମେଡିସିନ, ଦେନ୍ ଆମ ଲାଇଫ ଲଙ୍ଗ କଣ୍ଟିନ୍ୟୁ କରିବାକୁ ପଡ଼ିବ?
ସମ୍ଭବତଃ ସବୁବେଳେ ନୁହେଁ। ଯଦି ଏଟା ସେକେଣ୍ଡାରୀ କଜ୍ରୁ ହେଇଥିବ, ସପୋଜ ଆପଣ ଷ୍ଟିରଏଡ ନେଇଛନ୍ତି ଯୋଉଥିପାଇଁ ଆପଣଙ୍କ ବ୍ଲଡ ପ୍ରେସର ବଢିଯାଇଛି, ଆପଣ ଷ୍ଟିରଏଡ ଓମିସନ କରିଦେଲେ ଆପଣଙ୍କ ବ୍ଲଡ ପ୍ରେସର କମିଯାଏ। ଆପଣ ଯଦି ସ୍ମୋକିଂ କରୁଛନ୍ତି ଯୋଉଥିପାଇଁ ଆପଣଙ୍କ ବ୍ଲଡ ପ୍ରେସର ବଢୁଛି, ମୁଁ ଯେମିତି କହୁଥିଲି ଚାରିଟି ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ଆପଣଙ୍କ ବ୍ଲଡ ପ୍ରେସର ବହୁତ ବଢିବାର ଚାନ୍ସେସ୍ ଅଛି। ଯାହାର ଯଦି ଆପଣ ଆଲକୋହଲିକ ଅଛନ୍ତି, ପ୍ରତିଦିନ 2-3 ପେଗରୁ ଅଧିକା ଆଲକୋହଲ ନେଉଛନ୍ତି କି ସପ୍ତାହକୁ 180 ଏମ୍ଏଲ୍ରୁ ଅଧିକା ଆଲକୋହଲ ନେଉଛନ୍ତି, ସମ୍ଭବତଃ ଆପଣଙ୍କ ବ୍ଲଡ ପ୍ରେସର ବଢିବାର ସମସ୍ୟା ଅଛି। ଆପଣଙ୍କ ଯଦି ଷ୍ଟ୍ରେସ୍ ରହୁଛି, ଓବେଜ୍ ଅଛନ୍ତି, ମେଦବହୁଳତା ଅଛି, ପେଟ ବଡ଼ ଅଛି, ତାକୁ ଯଦି ଆପଣ କମେଇ ଦେଇପାରୁଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କ ବ୍ଲଡ ପ୍ରେସର ହେଇଛି, ସମ୍ଭବତଃ ଆପଣଙ୍କୁ ବ୍ଲଡ ପ୍ରେସର ଔଷଧ ଦରକାର ପଡ଼ିବ ନାହିଁ। ୟୋଗା କରିବା, ମେଡିଟେସନ କରିବା, ଏସବୁ ହେଉଛି ଆପଣଙ୍କ ପ୍ରାରମ୍ଭିକ ବ୍ଲଡ ପ୍ରେସରରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିବ।
ସାର୍, ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଶଶିପ୍ରିୟା ମିଶ୍ର ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ଭୁବନେଶ୍ୱରରୁ। ମ୍ୟାଡାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ହଁ, ମୋର 15 ବର୍ଷ ହେଲାଣି, ଆଜ୍ଞା ଶୁଣନ୍ତୁ, 15 ବର୍ଷ ହେଲାଣି ହାଇ ବିପି ଅଛି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆମେ ଶୁଣିପାରୁଛୁ। ବର୍ତ୍ତମାନ ଆପଣଙ୍କର ବୟସ କେତେ ହବ?
15 ବର୍ଷ ହେଲାଣି ହାଇ ବିପି ଅଛି। ମୋର ଗ୍ୟାଷ୍ଟ୍ରାଇଟିସ୍ ଅଛି, ଗଲ୍ ବ୍ଲାଡର ଅପରେସନ ହେଇଛି ବହୁତ ଦିନ ତଳେ। ଆଉ ତାପରେ ଏବେ ହଠାତ୍ ଦିନେ 180ରେ 100 ହେଇଗଲା, ମୋ ଦାନ୍ତ ବାଟେ ରକ୍ତ ପଡ଼ିଗଲା। ତାପରେ ମୁଁ ଆପୋଲୋରେ ଆଡମିସନ ହେଲି, ସେମାନେ କ'ଣ ମେଡିସିନ ସବୁ ଦେଲେ, କମିଗଲା। ଏବେ ମୋର ଅଧିକାଂଶ ସମୟରେ ବିପି ରହୁଛି 160 ପରେ 90, 155ରେ 80, 170ରେ 60, 80 ଏମିତି ରହୁଛି। ସେ ମୁଁ ମେଡିସିନ ବି ଖାଉଛି, ହାର୍ଟ ସ୍ପେଶାଲିଷ୍ଟ ସହିତ କନସଲ୍ଟ କରିକିରି ମେଡିସିନ ଖାଉଛି, ସିଟିଡିଟି, ମେଟକେୟାର ଆଉ ଟେଲମା 40। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଏ ସବୁ ଖାଉଛି। ତାପରେ ଗ୍ୟାଷ୍ଟ୍ରିକ୍ ଔଷଧ ବି ଖାଉଛି, 5 20 40। ଆଉ ତାପରେ କ'ଣ ଖାଦ୍ୟ ଖାଇବାକୁ ହବ, କେମିତି ଏ ଔଷଧ କଣ୍ଟିନ୍ୟୁ ହବ ନା ନାହିଁ, ସେଇଥିପାଇଁ ଟିକେ ଚାହୁଁଛି ପଚାରିବା ପାଇଁ। ମତେ ବୟସ ହଉଛି 78।
ଓକେ ସାର୍, କିଛି ପଚାରିବାକୁ ଚାହିଁବେ କି ଆଉ?
ନାଇଁ, ବର୍ତ୍ତମାନର ଆପଣଙ୍କ ସମସ୍ୟା ହେଉଛନ୍ତି, ବର୍ତ୍ତମାନ ଆପଣ ଏବେ ବି ବ୍ଲଡ ପଡୁଛି ଦାନ୍ତରୁ ନା କୌଣସି ସମସ୍ୟା ଅଛି ନା କୌଣସି ସମସ୍ୟା ନାହିଁ, ବ୍ଲଡ ପ୍ରେସର ଅଧିକା ରହୁଛି?
ଟିକେ କମିଲା।
ଆପଣ କୌଣସି ସମସ୍ୟା ଅଛି, କୌଣସି ଲକ୍ଷଣ ଅଛି ନା କେବଳ ବ୍ଲଡ ପ୍ରେସର ଅଧିକା ରହୁଛି, ଯେମିତିକି ମୁଣ୍ଡ ବୁଲେଇବା, ଚାଲିବାରେ ଅସୁବିଧା ହେଉଛି, ମୁଣ୍ଡ ଜାମ୍ ଜାମ୍ ଲାଗିବା, ନିଦ କମ୍ ହେଉଛି କିମ୍ବା ବାନ୍ତି ବାନ୍ତି ଲାଗୁଛି, ଗ୍ୟାଷ୍ଟ୍ରିକ୍ର ସମସ୍ୟା କିଛି ଦେଖାଯାଉଛି କି ବର୍ତ୍ତମାନ?
ଆଉ ମୋର ଗ୍ୟାଷ୍ଟ୍ରିକ୍ ତ ଅଛି, ମୁଁ ମେଡିସିନ ଖାଉଛି ସେଥିପାଇଁ।
ଶୁଣନ୍ତୁ, ଗ୍ୟାଷ୍ଟ୍ରିକ୍ ଯେଉଁ ହେଉଛି ଆପଣଙ୍କର, ଯେହେତୁ ଗଲ୍ ବ୍ଲାଡର ଅପରେସନ ହେଇଛି, ତାମାନେ ଆପଣଙ୍କର ଗଲ୍ ଷ୍ଟୋନ୍ ହେଇଥିଲା। ଗଲ୍ ଷ୍ଟୋନ୍ର ପ୍ରମୁଖ 90% ଗଲ୍ ଷ୍ଟୋନ୍ର କାରଣ ହେଉଛି କୋଲେଷ୍ଟ୍ରଲ୍ ଷ୍ଟୋନ୍। ତେଣୁ ଆପଣଙ୍କର କୋଲେଷ୍ଟ୍ରଲ୍ ଅଧିକା ଥିବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆପଣଙ୍କର ଫ୍ୟାଟି ଲିଭର ଥାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଗ୍ୟାସ୍ ବହୁତ ବେଶୀ ହେଉଛି, ବାନ୍ତି ହେଉଛି। ଆପଣ ଲକ୍ଷଣକୁ ଚିକିତ୍ସା କରୁଛନ୍ତି, ଆପଣ ପ୍ରାଇମେରୀ କଜ୍କୁ ଚିକିତ୍ସା କରାଯାଉ ନାହିଁ ବୋଧ ହୁଏ।
ନେକ୍ସଟ ଜିନିଷ ହେଉଛି ବ୍ଲଡ ପ୍ରେସର ମ୍ୟାନେଜମେଣ୍ଟ। ଆପଣଙ୍କର ଯେଉଁ ରକ୍ତ ସ୍ରାବ ହେଇଥିଲା ଦାନ୍ତରୁ, ସମ୍ଭବତଃ ବ୍ଲଡ ପ୍ରେସର ବଢ଼ିକି ହେଇଥିଲା। ତେଣୁ ବ୍ଲଡ ପ୍ରେସର ମ୍ୟାନେଜମେଣ୍ଟ ପାଇଁ ଡାକ୍ତର ତାଙ୍କର ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଚିକିତ୍ସା କରନ୍ତୁ। କିନ୍ତୁ ଆପଣଙ୍କ ଟାର୍ଗେଟ ମେଣ୍ଟେନ୍ ହେଉନାହିଁ। ଯେମିତି ମୁଁ ଆଗରୁ କହିଛି, ୟୁଜୁଆଲି 160, 50ରୁ 60 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଟିକେ ହାୟର ଟାର୍ଗେଟ ଥାଏ, 150/90 ହେଲେ ଚଳିବ। କିନ୍ତୁ ବହୁତ ଗୁଡ଼ିଏ ଡାଇଲେମା ଅଛି, ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ କହୁଛନ୍ତି ତାଠୁ କମ୍ ରଖିବା ଦରକାର ଅଛି। ମୁଁ କିନ୍ତୁ ଆଗରୁ କହିଛି ଯେମିତି ଆପଣଙ୍କର ଯେଉଁ ପ୍ରାଇମେରୀ ଟାର୍ଗେଟ 130/80ରୁ ତଳକୁ ବିପି ରହିବା ଦରକାର ଅଛି। ସେଥିପାଇଁ ଆପଣଙ୍କ ବ୍ଲଡ ପ୍ରେସରର ମାତ୍ରା, ଯେଉଁ ଔଷଧର ମାତ୍ରା ବଢ଼ାଇବାକୁ ପଡ଼ିବ। ତିନୋଟି ଔଷଧ, ମେଟୋପ୍ରୋଲୋଲ ଆପଣ ଖାଉଛନ୍ତି, ଟେଲମିସାର୍ଟାନ ଖାଉଛନ୍ତି, ଆମ୍ଲୋଡିପିନ୍, ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର କେଉଁଟା ବି ଟେଲମିସାର୍ଟାନ 40ଟା 80 କରାଯାଇପାରେ, ଆମ୍ଲୋଡିପିନ୍ 5ଟା 10 କରାଯାଇପାରେ, କିମ୍ବା ଅନ୍ୟ ଯେଉଁ ମେଟୋପ୍ରୋଲୋଲ ଅଛି ତାକୁ ମଧ୍ୟ ବଢ଼ାଯାଇପାରେ। କିନ୍ତୁ ପ୍ରାଇମେରୀ ଜିନିଷ ମୁଁ କହିବି, ଆପଣଙ୍କର ଯେଉଁ ସମସ୍ୟା ଅଛି ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ ଔଷଧ ଖାଉଛନ୍ତି କି ନାହିଁ ସେଟା ଦେଖନ୍ତୁ। ଏବଂ କାରଣ ସେଟା ପ୍ରାଇମେରୀ କଜ୍। ଯେମିତି ମୁଁ କହିଛି, କୋଲେଷ୍ଟ୍ରଲ ଅଧିକା ହେଲେ ବ୍ଲଡ ପ୍ରେସର ଅଧିକା ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ଯଦି କୋଲେଷ୍ଟ୍ରଲକୁ ଆପଣ ମ୍ୟାନେଜ କରୁନାହାନ୍ତି, ବ୍ଲଡ ପ୍ରେସର କଣ୍ଟ୍ରୋଲ ହେବାଟା ଠିକ୍ ହେବ ନାହିଁ, ସମ୍ଭବତଃ କଣ୍ଟ୍ରୋଲ ହେଇପାରିବ ନାହିଁ। ତେଣୁ ସେଟା ମଧ୍ୟ ଚିକିତ୍ସା କରାନ୍ତୁ, ଆପଣ ଟେଷ୍ଟ କରାନ୍ତୁ, ଲିପିଡ ପ୍ରୋଫାଇଲ ଟେଷ୍ଟ କରାନ୍ତୁ, କିଡନୀ ଫଙ୍କସନ୍ ଟେଷ୍ଟ କରାନ୍ତୁ, ଲିଭର ଫଙ୍କସନ୍ ଟେଷ୍ଟ କରାନ୍ତୁ ଏବଂ ଅଲ୍ଟ୍ରାସାଉଣ୍ଡ ପୁଣି ଥରେ କରନ୍ତୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ର କଜ୍ କ'ଣ ଜାଣିବା ପାଇଁ। ଯଦି ଆପଣଙ୍କର ଓବିଜ୍ ଅଛନ୍ତି, ଯଦି ପେଟ ବଡ଼ ଅଛି, ଯଦି କୋଲେଷ୍ଟ୍ରଲ ଅଧିକା ଅଛି, ସେଟା ଆପଣ ଖାଦ୍ୟ ପ୍ରଣାଳୀ ମାଧ୍ୟମରେ ଏବଂ ଓଜନ କମାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବ୍ଲଡ ପ୍ରେସରକୁ ମ୍ୟାନେଜ କରି ଯେମିତିକି 120/80 ପାଖାପାଖି ଯଦି ରଖିବେ, ତାହେଲେ ସମ୍ଭବତଃ ଏଇ ସମସ୍ୟା ପୁଣି ଆଗକୁ ନ ଆସିପାରେ। କିନ୍ତୁ ଆପଣ ଯାହା ବି କରିବେ, ଡାକ୍ତରଙ୍କ ପରାମର୍ଶ ନେଇ କରନ୍ତୁ, ତାହେଲେ ଚିକିତ୍ସା ପଦ୍ଧତିକୁ ଆପଣ ଠିକ୍ ଭାବରେ ନେଇପାରିବେ। ବୟସ ଯେହେତୁ ଅଧିକା ଅଛି ଆପଣଙ୍କର, ଯଦି ପୁଣି ଆଉ ଥରେ ବ୍ଲଡ ପ୍ରେସର ବଢ଼େ, ତାର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ, ଯେମିତିକି କିଡନୀ ହେଲା, ହାର୍ଟ ହେଲା, ଆଖି ହେଲା, ଏସବୁକୁ ମଧ୍ୟ ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧଟିକି ଚେଞ୍ଜ କରିବା ପାଇଁ ଅନୁରୋଧ।
ନିହାତି ଭାବରେ ଶଶିପ୍ରିୟା ମ୍ୟାଡ଼ାମ୍, ଆପଣଙ୍କୁ ଯେଭଳି ଭାବରେ ଡକ୍ଟର ଶ୍ରୀକାନ୍ତ ଆପଣଙ୍କୁ ଆଡଭାଇସ୍ ଦେଲେ, ସେଇ ଆକର୍ଡିଂ ଆପଣ ରୁଲ୍ସ ଫଲୋ କରନ୍ତୁ। ନିକଟସ୍ଥ ଯାହାଙ୍କ ପାଖରେ ଆପଣ ଦେଖାଉଛନ୍ତି, ସେ ଡକ୍ଟରଙ୍କୁ ମଧ୍ୟ ଆପଣ ପ୍ରେସକ୍ରିପସନ୍ ଦେଖାନ୍ତୁ। ନିୟମିତ ବ୍ୟବଧାନରେ ମଧ୍ୟ ମେଡିସିନ ଚେଞ୍ଜ କରନ୍ତୁ। କିଛିଟା ରୁଲ୍ସ ମଧ୍ୟ ଆପଣଙ୍କୁ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କର ଖାଦ୍ୟପେୟରେ କିଛିଟା ପରିବର୍ତ୍ତନ ଆଣନ୍ତୁ, ନିହାତି ଭାବରେ ଆପଣ ମଧ୍ୟ ସୁଫଳ ପାଇବେ। ତେବେ ସାର୍, ଆମେ ଯେଉଁ କଥା ହେଉଥିଲେ, ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୟସ ବର୍ଗ, ସବୁ ବୟସ ବର୍ଗରେ ଯଦି ଦେଖିବା, ଆପଣଙ୍କ କଥା ଅନୁସାରେ, ଆପଣଙ୍କ କହିବା ଅନୁସାରେ, ଯାହା ମଧ୍ୟ ମେଡିକାଲ ସାଇନ୍ସ ମଧ୍ୟ କହୁଛି, ସମସ୍ତଙ୍କୁ ହାଇ ବ୍ଲଡ ପ୍ରେସର ମଧ୍ୟ ପ୍ରୋବ୍ଲେମ ରହିପାରେ। ତେବେ ଯଦି ଦେଖିବା, ଅନେକ କ୍ଷେତ୍ରରେ ଦେଖିବା, ଡ୍ୟୁରିଂ ପ୍ରେଗନେନ୍ସି ଅନେକ ମହିଳା ଏଇଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଉଚ୍ଚ ରକ୍ତଚାପର। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନିଶ୍ଚୟ, ଆପଣ ଦେଖନ୍ତୁ, ଯାହାର ବ୍ଲଡ ପ୍ରେସର ଆଗରୁ ଅଛି କିମ୍ବା ସେମାନେ ଅତ୍ୟଧିକ ସେମାନଙ୍କର ବିପି ବଢ଼ିବାର ସମ୍ଭାବନା ଅଛି, ଯେଉଁମାନେ ଓବିଜ୍ ଅଛନ୍ତି, ମୋଟା ଅଛନ୍ତି, ତାଙ୍କର କୋଲେଷ୍ଟ୍ରଲ ଅଧିକା ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା ଡାଇବେଟିସ୍ ଅଛି, ଏସବୁ ଆଗରୁ ଯଦି ମେଟାବଲିକ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବ୍ଲଡ ପ୍ରେସର ହେବାର ସମ୍ଭାବନା ଥାଏ। କିମ୍ବା ତୃତୀୟ ମାନେ ସେକେଣ୍ଡ ଟ୍ରାଇମେଷ୍ଟର ପରେ ବହୁତ ଜଣଙ୍କୁ ପ୍ରି ଏକ୍ଲାମ୍ପସିଆ, ଯେଉଁଟାକି ଯେଉଁ ଗର୍ଭର ସହିତ ସଂସ୍ପର୍ଶ ଅଛି, ଏସବୁ ବ୍ଲଡ ପ୍ରେସର ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ତେବେ ମା ଛୁଆଙ୍କ ପାଇଁ କିଛି ଲାଇଫ ରିସ୍କ ହୁଏ କି?
ନିଶ୍ଚୟ ରିସ୍କ ଅଛି। ଆପଣ ପ୍ରି ଏକ୍ଲାମ୍ପସିଆ କୁହନ୍ତୁ, ଏକ୍ଲାମ୍ପସିଆ କୁହନ୍ତୁ, ଯେଉଁଥିରେ ମା ପାଇଁ ବାତ ମାରିବ, ଛୋଟ ଛୁଆଙ୍କ ଜୀବନ ପ୍ରତି ବିପଦ ଅଛି, ଡେଲିଭରିର ସମସ୍ୟା ହୁଏ, ବ୍ଲିଡିଂ ବନ୍ଦ ହୁଏ ନାହିଁ, ଛୁଆର ଜୀବନ ପ୍ରତି ବିପଦ ଅଛି, ଛୁଆ ଡେଲିଭରିରେ ମଧ୍ୟ ପ୍ରୋବ୍ଲେମ ହୁଏ। ତେଣୁ ଡାକ୍ତର ମାନେ ପ୍ରାୟତଃ ଗାଇନିକୋଲୋଜିଷ୍ଟ ମାନେ ବ୍ଲଡ ପ୍ରେସର ନିୟମିତ ଚେକଅପ୍ କରାନ୍ତି, ନିୟମିତ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ତାକୁ ପ୍ରୟାସ କରନ୍ତି। ଏବଂ ଯଦି ଆଗରୁ ଆପଣଙ୍କର ବ୍ଲଡ ପ୍ରେସର ଅଛି କିନ୍ତୁ ସେମିତି କୌଣସି ସମସ୍ୟା ଅଛି, ତାକୁ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଗର୍ଭବତୀ, ଆପଣ ଗର୍ଭଧାରଣ କରୁଛନ୍ତି, ସେତେବେଳେ ଡାକ୍ତରଙ୍କ ପରାମର୍ଶ ନେଇ ଠିକ୍ ସେ କଣ୍ଟ୍ରୋଲ ହେଉଛି କି ନାହିଁ ସେଟା ମଧ୍ୟ ଦେଖିବା ଦରକାର ଅଛି। ଯେହେତୁ ବ୍ଲଡ ପ୍ରେସର ବଢ଼ିବା ଦ୍ୱାରା କେବଳ ଯେ ମା ପ୍ରତି ସମସ୍ୟା ଦେଖାଦେବ, ଛୁଆର ମଧ୍ୟ ଭବିଷ୍ୟତ ପ୍ରତି ମଧ୍ୟ ସମସ୍ୟା ଅଛି। ତେଣୁ ୟାକୁ ସିରିୟସଲି ନେବା ଜରୁରୀ ଅଛି ଏବଂ ବ୍ଲଡ ପ୍ରେସର କଣ୍ଟ୍ରୋଲ ମଧ୍ୟ ଜରୁରୀ ଅଛି।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବିଜୟ କୁମାର ବେହେରା ଯୋଡ଼ି ହୋଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ବିଜୟ ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ଥରେ ବିପି ଚେକ୍ କରିଥିଲି, ମୋର ଆସିଥିଲା 140/90। 140 ଥିଲା। ମୁଁ 5 ମିନିଟ୍ ରେଷ୍ଟ, 10 ମିନିଟ୍ ରେଷ୍ଟ ନେଲା ପରେ ସେ 50/100 ହେଇଗଲା। ସାର୍, ରିଜନ କହିପାରିବେ?
ଫ୍ଲକ୍ଚୁଏଟ୍ ହେଉଛି ସାର୍।
ହଁ, ଶୁଣନ୍ତୁ, ସେମିତି ମୁଁ ଆଗରୁ କହିଛି, ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ କି ବିପି ଆପଣଙ୍କ ଫ୍ଲକ୍ଚୁଏସନ୍ ହେବ। ଷ୍ଟ୍ରେସ୍ ହୁଅନ୍ତୁ, ସାମାନ୍ୟତମ ଏକ୍ସରସାଇଜ କୁହନ୍ତୁ, ସ୍ମୋକିଂ କୁହନ୍ତୁ, ଚା ପିଇଦେଲେ, କଫି ପିଇଦେଲେ କିମ୍ବା କୌଣସି ଜିନିଷ ସାଇକ୍ଲିଂ କରିକି ଆସିଲା ପରେ ଆପଣଙ୍କ ବ୍ଲଡ ପ୍ରେସର ବଢ଼ି ଯାଇଥାଇପାରେ। ବେଳେବେଳେ ଦେଖାଯାଏ ଅଫିସରେ ଆପଣଙ୍କର ଷ୍ଟ୍ରେସ୍ ପାଇଁ ବ୍ଲଡ ପ୍ରେସର ବଢ଼ିପାରେ। ବେଳେବେଳେ ହ୍ୱାଇଟ୍ କୋଟ୍ ହାଇପରଟେନସନ୍ ମଧ୍ୟ କୁହାଯାଏ।
ସାର୍, ସେ ଶୋଇଥିଲେ, ଶୋଇବା ପରେ ତାଙ୍କର ଏଭଳି ଫ୍ଲକ୍ଚୁଏସନ ଦେଖିବାକୁ ମିଳିଲା।
ଯେତେବେଳେ ଆପଣଙ୍କ ଯେହେତୁ ଘରେ ଅଛି, ବେଳେବେଳେ ମୁଁ ଯେମିତି କହୁଥିଲି ଡାକ୍ତରଙ୍କ ପାଖକୁ ଗଲାବେଳେ ଆପଣଙ୍କ ବ୍ଲଡ ପ୍ରେସର, ସେଇଥିପାଇଁ ଏଇ ପରିସ୍ଥିତିକୁ ଆମକୁ ଇଏ କରିବା ପାଇଁ ଗୋଟେ ଆମ୍ବୁଲେଟରୀ ବ୍ଲଡ ପ୍ରେସର ମନିଟରିଂ, ABPM ବୋଲି କୁହାହେଉଛି। ଆପଣଙ୍କୁ ବାରମ୍ବାର ଘରେ ଗୋଟେ ମେସିନ୍ ଅଛି ଯେଉଁଥିରେ ବ୍ଲଡ ପ୍ରେସର 24 ଆୱାର BP ମାନେ ଚେକଅପ୍ କରିବାକୁ ଦରକାର ଅଛି, କିମ୍ବା କୌଣସି ସମସ୍ୟା ଜନିତ ଆପଣଙ୍କ ବ୍ଲଡ ପ୍ରେସର ବଢ଼ୁଛି କି, ଯେମିତି ମୁଁ କହିଥିଲି କୋଲେଷ୍ଟ୍ରଲ ଅଧିକା ହେଲେ କିମ୍ବା କିଡନୀ ଆଫେକ୍ଟ କଲେ କିମ୍ବା ହାର୍ଟ ଆଫେକ୍ଟ କଲେ, ଏସବୁ ପ୍ରାଇମେରୀ ଆପଣଙ୍କ ଟେଷ୍ଟିଂ ଦରକାର ଅଛି କୌଣସି ସମସ୍ୟା ପାଇଁ ଆପଣଙ୍କ ବ୍ଲଡ ପ୍ରେସର। ଯେହେତୁ ୟଙ୍ଗ ଆପଣଙ୍କର ବୟସରେ ଆପଣଙ୍କ ବ୍ଲଡ ପ୍ରେସର ଫ୍ଲକ୍ଚୁଏସନ୍ ହେଉଛି, ୟଙ୍ଗ ହାଇପରଟେନସନର ପ୍ରାଇମେରୀ କଜ୍ ହେଉଛି ଆମକୁ ଷ୍ଟ୍ରେସ୍ କୁହନ୍ତୁ, ମେଦବହୁଳତା କୁହନ୍ତୁ, ଆପଣଙ୍କର ଓଜନ ଅଧିକା କଥା କୁହନ୍ତୁ, କିମ୍ବା ରାତ୍ରିର ନିଦ୍ରା ହେବା କୁହନ୍ତୁ, କିମ୍ବା କୌଣସି ଆଡିକ୍ସନ୍ ଯେମିତିକି ବ୍ଲଡ ଆପଣଙ୍କର ଚା ଅଧିକା ପିଇବା, କଫି ଅଧିକା ପିଇବା କିମ୍ବା ସ୍ମୋକିଂ କରିବା, ଆଲକୋହଲ ନେବା, ଏସବୁ କାରଣ ଜନିତ ଆପଣଙ୍କର ଏଇ ସମସ୍ୟା ଗୁଡ଼ିକ ଅଛି, ଯେଉଁଟାକି ଆପଣଙ୍କ ନିଜ ଲାଇଫଷ୍ଟାଇଲ ପରିବର୍ତ୍ତନ କରି ତାକୁ ଚେଞ୍ଜ କରିପାରିବେ। ଯଦି କୌଣସି ଲାଇଫଷ୍ଟାଇଲ ପରିବର୍ତ୍ତନ କରିବା ଫଳରେ ଏଇ ବ୍ଲଡ ପ୍ରେସର କମୁନାହିଁ ଏବଂ ବହୁତ ବେଶୀ ଫ୍ଲକ୍ଚୁଏସନ୍ ହେଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିଛିଟା ଇନଭେଷ୍ଟିଗେସନ୍ କରିଦେବା ଦରକାର ଅଛି ସେକେଣ୍ଡାରୀ କଜ୍ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆପଣଙ୍କର ଯଦି ଦରକାର ଅଛି, ଡାକ୍ତର ପରାମର୍ଶ ଦେଉଛନ୍ତି, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପୂର୍ବରୁ ଆପଣ ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ, ବିପି କଣ୍ଟ୍ରୋଲ ହେଉଛି କି ନାହିଁ, ତାହେଲେ ଆପଣଙ୍କୁ ମାନସିକ ଚାପରୁ ମଧ୍ୟ ଦୂରେଇ ରୁହନ୍ତୁ। ତାହେଲେ ଆପଣଙ୍କର ବ୍ଲଡ ପ୍ରେସର ଔଷଧ ଯଦି ଦରକାର ହେଉଛି, ତାହେଲେ ଆପଣଙ୍କୁ ତାକୁ ଦିଆଯିବ, ନହେଲେ ଆପଣ ନିଜେ ନିଜେ ତାକୁ ଘରୋଇ ଚିକିତ୍ସା ମାଧ୍ୟମରେ ଆପଣ କଣ୍ଟ୍ରୋଲ କରିପାରିବେ। ସବୁଠୁ ବଡ଼ ଜିନିଷ ମାନସିକ ଦୁଶ୍ଚିନ୍ତାରୁ ଦୂର ରଖିବା ପାଇଁ ମେଡିଟେସନ, ୟୋଗା, ଯେଉଁ ପ୍ରଣାଳୀ ଗୁଡ଼ିକ ଆମର ବୈଦିକ କଲଚର ଅଛି, ତାକୁ ଆପଣ ଆପଣେଇ ପାରନ୍ତୁ। ବ୍ଲଡ ପ୍ରେସର କଣ୍ଟ୍ରୋଲ ପାଇଁ ଏଗୁଡ଼ିକ ବହୁତ ଭଲ ସହାୟତା ହେଇପାରିବ।
ଓକେ ସାର୍, ଯଦି ଜଣେ ସଫର ହେଉଛନ୍ତି କିମ୍ବା ହାଇ ବ୍ଲଡ ପ୍ରେସର ଜଣେ ସମସ୍ୟା ଜନିତ ଭୋଗ କରୁଛନ୍ତି, ତେବେ କ୍ଲିନିକାଲି ଏମାନଙ୍କର କେମିତି କ'ଣ ଡାୟଗ୍ନୋସିସ୍ କରାଯାଏ? ଆଉ ଯଦି ଡାୟଗ୍ନୋସିସ୍ ହେଇଯାଉଛନ୍ତି, ତାପରେ ପରବର୍ତ୍ତୀ ଷ୍ଟେଜରେ ଟ୍ରିଟମେଣ୍ଟ କି ପ୍ରୋସିଜର କେମିତି କ'ଣ ରହିଥାଏ?
ନିଶ୍ଚୟ, ଆପଣ ଦେଖନ୍ତୁ, ବହୁତ ଜଣ କଲର ଆମକୁ କହିଛନ୍ତି, କାହାକୁ ମୁଣ୍ଡ ବଥେଇବା ଦେଖାଯାଉଛି, ମୁଣ୍ଡ ଜାମ୍ ଲାଗିବା, ନିଦ ହେବା, ଯଦି ଚେଷ୍ଟର କୌଣସି ମାନିଫେଷ୍ଟେସନ ହେଲା, ଚେଷ୍ଟ ଟାଇଟ୍ ଲାଗିବା, ନିଶ୍ୱାସ ନେବାରେ ଅସୁବିଧା ହେବା ଏବଂ ବେଳେବେଳେ ଏଣ୍ଡ ଅର୍ଗାନର ଡ୍ୟାମେଜ ହେଇକି ଲୋକମାନେ ପ୍ରେଜେଣ୍ଟେସନ କରୁଛନ୍ତି। ଷ୍ଟ୍ରୋକ୍ କହିଲେ ହାର୍ଟର ଷ୍ଟ୍ରୋକ୍, ବ୍ରେନ୍ର ଷ୍ଟ୍ରୋକ୍, ଟିଆଇଏ, ଏମିତି ବହୁତ ପ୍ରକାର ସମସ୍ୟା ଦେଇକି ଲୋକମାନେ ପ୍ରେଜେଣ୍ଟ କରୁଛନ୍ତି କିମ୍ବା ଅନ୍ୟ କୌଣସି ଡାୟଗ୍ନୋସିସ୍ ବେଳେ ଆପଣଙ୍କୁ ଡିଟେକ୍ଟ ହେଉଛି, ଡାଇବେଟିସ୍ ହେଇଥିବ ଆପଣଙ୍କର, ବ୍ଲଡ ପ୍ରେସର ତା ସହିତ ଯେହେତୁ ସାମଞ୍ଜସ୍ୟ ଅଛି, ତେଣୁ ସେତେବେଳେ ଡିଟେକ୍ଟ ହେଉଛି। କୌଣସି ବି କଣ୍ଡିସନରେ ଆପଣଙ୍କର ଯଦି ବ୍ଲଡ ପ୍ରେସର ଅଧିକା ଆସୁଛି, ଯଦି ପ୍ରି ହାଇପରଟେନସନ ଷ୍ଟେଜରେ ଅଛି, ଆପଣଙ୍କୁ କିଛିଟା ଟେଷ୍ଟ କରିବା ଦରକାର ଅଛି କିମ୍ବା 140/90 ଏବଭ ଅଛି, ତାହେଲେ ଏଣ୍ଡ ଅର୍ଗାନ ଡ୍ୟାମେଜ ହେଇଛି କି ନାହିଁ ଟେଷ୍ଟ କରିବା ଦରକାର ଅଛି। ହାର୍ଟ ଆଫେକ୍ଟ ହେଇଛି କି ନାହିଁ ଇସିଜି କରିବା ଦରକାର ଅଛି। ବ୍ଲଡ ପ୍ରେସର ପାଇଁ ଆପଣଙ୍କୁ କୋଲେଷ୍ଟ୍ରଲ ଟେଷ୍ଟ କରିବା ଦରକାର ଅଛି। ୟୁରିଆ କ୍ରିଏଟିନିନ୍, ଯେଉଁଟା କିଡନୀ ଆଫେକ୍ଟ ହେଇଛି କି ନାହିଁ, ୟୁରିନ୍ ଟେଷ୍ଟ କରିବା ଦ୍ୱାରା ଆପଣ ଜାଣିପାରିବେ। କୋଲେଷ୍ଟ୍ରଲ ଲିପିଡ ପ୍ରୋଫାଇଲ ଦ୍ୱାରା ଜାଣିପାରିବେ। ସେକେଣ୍ଡାରୀ କଜ୍ ଜାଣିବା ପାଇଁ ଆପଣଙ୍କ ଥାଇରଏଡ ଟେଷ୍ଟିଂ କରିବା ଦରକାର ଅଛି, ବ୍ଲଡ ସୁଗାର ଟେଷ୍ଟ କରିବା ଦରକାର ଅଛି। ଫାଷ୍ଟିଂ ବ୍ଲଡ ସୁଗାର, ପୋଷ୍ଟପ୍ରାଣ୍ଡିଆଲ କଲେ ଆପଣ କୌଣସି ସେକେଣ୍ଡାରୀ କଜ୍ରୁ ବ୍ଲଡ ପ୍ରେସର ହେଇଛି କି ନାହିଁ ଡିଟରମାଇନ୍ କରିବେ। କାରଣ ବ୍ଲଡ ପ୍ରେସର ଟ୍ରିଟମେଣ୍ଟ କରିବା ପାଇଁ ପ୍ରାଇମେରୀ କି ସେକେଣ୍ଡାରୀ ଜାଣିବା ଦରକାର ଅଛି, କେଉଁ କାରଣରୁ ବ୍ଲଡ ପ୍ରେସର ହେଇଛି ଜାଣିବା ଦରକାର ଅଛି। ଯଦି ଆପଣଙ୍କ ଡାଇବେଟିସ୍ ସମସ୍ୟା ସହିତ ଅଛି ବ୍ଲଡ ପ୍ରେସର, ତାହେଲେ ସୁଗାର କଣ୍ଟ୍ରୋଲ କରିବା, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ହେଉଛି ପ୍ରାଇମେରୀ ଟାର୍ଗେଟ। ତେଣୁ ସବୁ କ୍ଷେତ୍ରରେ ଆମକୁ ଚିକିତ୍ସା କରିବା ପୂର୍ବରୁ ଆମର କଜ୍ ଡିଟରମିନେସନ କରିବା ଦରକାର ଅଛି।
ତେବେ ସାର୍, ତେବେ ଯେଭଳି ଭାବରେ ଆପଣ କହୁଛନ୍ତି, ସେ ଡାଇବେଟିସ୍ ହଉ କିମ୍ବା ଥାଇରଏଡ୍ ହେଉ କିମ୍ବା ଅନ୍ୟାନ୍ୟ କ୍ରନିକ୍ ଡିଜିଜ୍ ଅଛି ଯାହାକି ହାଇ ବ୍ଲଡ ପ୍ରେସରକୁ ମଧ୍ୟ ଇନଭାଇଟ୍ କରିଥାଏ। ଓକେ।
ନିଶ୍ଚୟ।
ଆଜ୍ଞା, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ ସାର୍, ଉମାକାନ୍ତ ମିଶ୍ର ଅଛନ୍ତି ନୟାପଲ୍ଲୀ ଭୁବନେଶ୍ୱରରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଉମାକାନ୍ତ ବାବୁ, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ଶୁଣନ୍ତୁ ମ୍ୟାଡ଼ାମ, ସାର୍ଙ୍କୁ ନମସ୍କାର। ମୋର ଆକ୍ଚୁଆଲି 7-8 ବର୍ଷ ପ୍ରାୟ ହେଲାଣି, ବା 2012 2013ରୁ ସଡନଲି ମୋତେ ଜଣାପଡ଼ିଲା ଯେ ମୋର ଅଛି ବ୍ଲଡ ପ୍ରେସର ବୋଲି। ତେଣୁ ମୁଁ ସେବେଠୁ ଖାଉଛି, ମେଡିସିନ ଖାଉଛି, ଟେଲମିକାଇଣ୍ଡ 40 ଖାଉଛି। ଆଉ କିଛି ମାନେ ମୋତେ ଜଣା ପଡୁନି କିଛି ଯେ କିଛି ପ୍ରୋବ୍ଲେମ କିଛି ଲାଗୁନି, କିନ୍ତୁ ବ୍ଲଡ ପ୍ରେସର ମଝିରେ ମଝିରେ ଖାଲି ଟିକେ ଚେଞ୍ଜ ହଉଛି, କେତେବେଳେ ବଢି ଯାଉଛି ତ ଟିକେ କମି ଯାଉଛି। ଯୋଉ ନର୍ମାଲ ରହିବା କଥା ତା ଟିକେ କମ ବେଶୀ ହେଇଯାଉଛି। ଆଉ ଆଜ ୟୁଜୁଆଲ ଯେମିତି ଲାଗିବା କଥା ମତେ ଲାଗୁଛି, ମତେ କିଛି ଲାଗୁନି। ତେଣୁ ମୁଁ କଣ କରିବି? ଆଉ ଗୋଟେ ଗ୍ୟାସ୍ ବି ଟିକେ ଅଛି, ମୁଁ ଗ୍ୟାସ୍ ଖାଉଛି, ରାନିଟିନ୍ 150 ଖାଉଛି ରେଗୁଲାର।
ଆମର ଆଗେ ଏଇ ବିଷୟରେ ଆଲୋଚନା କରୁଛୁ ଯେ ବ୍ଲଡ ପ୍ରେସର ଆମକୁ ଟାର୍ଗେଟ ଓରିଏଣ୍ଟେଡ ଟ୍ରିଟମେଣ୍ଟ କରାଯାଏ, ଯେମିତିକି 120/80 ପାଖାପାଖି କିମ୍ବା କେତେ ଗୁଡ଼ିଏ କମ୍ପ୍ଲିକେଟେଡ୍ କେସ୍ରେ 130/80 ତଳକୁ ଆମକୁ ବ୍ଲଡ ପ୍ରେସର ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ କୌଣସି ସମସ୍ୟା ଦେଖାଯାଉଛି କି ନାହିଁ ତାକୁ ଫଲୋଅପ୍ କରାଯାଏ। ଆପଣ ଯେହେତୁ ବ୍ଲଡ ପ୍ରେସର ଟେଲମିକାଇଣ୍ଡ 40 ଖାଉଛନ୍ତି, ଆପଣଙ୍କର କୌଣସି ସମସ୍ୟା ନାହିଁ, ଆସିମ୍ପଟୋମାଟିକ୍ ଅଛନ୍ତି, ଆପଣ ସେଇ ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼ିବ। କିନ୍ତୁ କୌଣସି ଏଣ୍ଡ ଅର୍ଗାନ ଆଫେକ୍ଟ ହେଉଛି କି ନାହିଁ ମଝି ମଝି ଆପଣଙ୍କ ଚିକିତ୍ସା କରିବାକୁ ପଡ଼ିବ। ଯେହେତୁ ଆପଣ କହୁଛନ୍ତି ବ୍ଲଡ ପ୍ରେସର ଫ୍ଲକ୍ଚୁଏସନ୍ ହେଉଛି, ଆପଣଙ୍କର କୋଲେଷ୍ଟ୍ରଲ୍ ଚେକଅପ୍ କରିବା ଦରକାର ଅଛି, ଥାଇରଏଡ଼ ଚେକଅପ୍ କରିବା ଦରକାର ଅଛି, ବ୍ଲଡ ଡାଇବେଟିସ୍ ଚେକଅପ୍ କରିବାକୁ ଅଛି, ୟୁରିନ୍, ଇସିଜି, ଆଖି ଚେକଅପ୍ କରିବା ଦରକାର ଅଛି। କାରଣ ଏଣ୍ଡ ଅର୍ଗାନ ଗୁଡ଼ିକ ଡ୍ୟାମେଜ୍ ଆପଣଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବା ସତ୍ତ୍ୱେ ବି ଯଦି ଆପଣଙ୍କର କୌଣସି ପ୍ରାଇମେରୀ କଜ୍କୁ ଆପଣଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି, ଯେମିତିକି ମୁଁ କହିଥିଲି କୋଲେଷ୍ଟ୍ରଲ୍ ଅଧିକା ରହୁଛି, ତାହେଲେ ତାକୁ ଯଦି ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ସମ୍ଭବତଃ ବ୍ଲଡ ପ୍ରେସର ଜନିତ ସମସ୍ୟା ଆଗକୁ ଅଧିକା ଦେଖାଯାଇପାରେ। ଯେମିତିକି ଆଖିରେ ସମସ୍ୟା ଦେଖାଯାଇପାରେ, ଆଖିରେ ବ୍ଲିଡ଼ିଂ ହେଇପାରେ, କୋଲେଷ୍ଟ୍ରଲ୍ ହାର୍ଟର ନଳୀରେ ଜମା ହେଇକି ସେଇଟା ପଛେ ବ୍ଲକ୍ ବି ହେବାର ସମ୍ଭାବନା ଅଛି, ଯେଉଁଟାକି ହାର୍ଟ ଆଟାକ୍ ମାଧ୍ୟମରେ ସେଟାକ ପ୍ରେଜେଣ୍ଟେସନ୍ କରେ। ଏଇସବୁ ସମସ୍ୟା ଆଗକୁ ଦେଖାଯାଏ ବୋଲି ଆମେ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ କହୁ। ମଝି ମଝି ଆପଣଙ୍କର କୌଣସି ସମସ୍ୟା ନଥିଲେ ବି ଆପଣଙ୍କର କୋଲେଷ୍ଟ୍ରଲ୍, ଥାଇରଏଡ଼, ଡାଇବେଟିସ୍ ଏଗୁଡ଼ିକ ସବୁ ଚେକଅପ୍ କରେଇ ନିଅନ୍ତୁ। ଯଦି କୌଣସି ସମସ୍ୟା ଦେଖାଯାଉଛି, ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏଟ୍ ହେଉଛି, ଆପଣ ଘରେ ହୋମ୍ ବିପି ମନିଟରିଂ କରନ୍ତୁ। ଘରେ ଗୋଟେ ମେସିନ୍ ରଖି ଆପଣ ବିପିର କୌଣସି ଟାର୍ଗେଟ୍ ରଖନ୍ତୁ, ସକାଳେ କେତେ ରହୁଛି ବିପି, ସନ୍ଧ୍ୟାବେଳେ କେତେ ରହୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଫ୍ଲକ୍ଚୁଏସନ୍ ବହୁତ ବେଶୀ ହେଉଛି, ସମ୍ଭବତଃ ଆପଣଙ୍କୁ ଅଲଗା ବ୍ଲଡ଼ ପ୍ରେସର ମେଡିସିନ ଦିଆଯାଇପାରେ, ଯେଉଁଟାକି 24 ଆୱାର କଣ୍ଟ୍ରୋଲ ହେଉଛି, କିମ୍ବା ଡିଭାଇଡ୍ କରାଯାଇପାରେ, କିମ୍ବା କୌଣସି ଅନ୍ୟ ଯଦି ସମସ୍ୟା ପାଇଁ ଯଦି ଏଇସବୁ ଫ୍ଲକ୍ଚୁଏସନ୍ ହେଉଛି, ତାକୁ ଟ୍ରିଟମେଣ୍ଟ କରିବା ଜରୁରୀ ଅଛି। ତେଣୁ ଆପଣ ଘରେ ଗୋଟେ ବିପି ମେସିନ୍ ରଖିକି ଘରେ ବ୍ଲଡ଼ ପ୍ରେସର ମନିଟର କରିବା ହେଉଛି ପ୍ରଥମ ପର୍ଯ୍ୟାୟ। ଯଦି କୌଣସି ଆପଣଙ୍କୁ ଲାଇଫଷ୍ଟାଇଲ୍ ଡିଜର୍ଡର ଅଛି, ଯେମିତିକି ଷ୍ଟ୍ରେସ୍ ଅଛି, ମେଦବହୁଳତା ଅଛି, ଆପଣଙ୍କର ମାନେ ଜୀବନଶୈଳୀରେ କିଛି ନିଶା ଦ୍ରବ୍ୟ କରୁଛନ୍ତି, ତାକୁ ଆଗ ପ୍ରଥମେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ମେଡିଟେସନ୍ କରନ୍ତୁ, ୟୋଗା କରନ୍ତୁ ଏବଂ ସବୁଦିନ ଏକ୍ସରସାଇଜ କରିବା ସହିତ ଆପଣଙ୍କର ଖାଦ୍ୟ ପ୍ରଣାଳୀ ଉପରେ ଆପଣଙ୍କ ଧ୍ୟାନ ଦିଅନ୍ତୁ। କେମିତି ଆପଣଙ୍କର ଅଧିକା ପନିପରିବା ଯୁକ୍ତ ଖାଦ୍ୟ ଖାଇବେ, ଲୁଣ କମ୍ ଖାଇବେ, ପାଣି ବହୁତ ବେଶୀ ପିଇବେ, ତାହେଲେ ଏସବୁ ସମସ୍ୟା ଠାରୁ ମଧ୍ୟ ଦୂରେଇ ରହିପାରିବେ।
ଓକେ, ନିହାତି ଭାବରେ। ତେବେ ଯଦି ଦେଖିବା ସାର୍, ହାଇ ବ୍ଲଡ ପ୍ରେସରକୁ କୋଉଠି ନା କୋଉଠି ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ତେବେ ଯଦି ଦେଖିବା, ଅନେକ ସମୟରେ ଲାଇଫ୍ ରିସ୍କ ମଧ୍ୟ ହୋଇଥାଏ। ତେବେ ହାଇପରଟେନସିଭ କ୍ରାଇସିସ୍ କହିଲେ ଆମେ କ'ଣ ବୁଝିବା? ଏହାକୁ କେତେବେଳେ ଜଣେ ସାମ୍ନା କରିଥାଏ?
ନିଶ୍ଚୟ, ଆପଣ ଯଦି ଦେଖିଲେ, ଯଦି ଅନ୍ୟ ଜଣେ, ଆମେ ଦେଖୁଛୁ ବହୁତ ଲୋକ ବ୍ଲଡ଼ ପ୍ରେସର ପ୍ରଥମେ ନିର୍ଣ୍ଣୟ କଲା ପରେ ଔଷଧ ଖାଉଛନ୍ତି, ତାପରେ ନର୍ମାଲ ହେଲା ପରେ ଔଷଧ ବନ୍ଦ କରିଦେଉଛନ୍ତି। ଠିକ୍ ସେଇ କ୍ଷେତ୍ରରେ ଆପଣ ଯେତେବେଳେ କୌଣସି ବି ଷ୍ଟ୍ରେସ୍ ହେଉଛି କିମ୍ବା କୌଣସି ବି ଆପଣଙ୍କର ବଡ଼ିରେ ଇନସଲ୍ଟ ହେଉଛି, ସେତେବେଳେ ବ୍ଲଡ଼ ପ୍ରେସର ବହୁତ ପରିମାଣରେ ବଢ଼ିଯାଏ, ଯେଉଁ କ୍ଷେତ୍ରରେ କମ୍ପ୍ଲିକେସନ୍ ହୁଏ। ବ୍ଲଡ଼ ପ୍ରେସର ବଢ଼ିଯିବା ଦ୍ୱାରା ରକ୍ତର ନଳୀ ବ୍ଲକ୍ ହେଇଯାଏ ବ୍ରେନ୍ରେ, ଯେଉଁଟାକୁ ଆମେ କିମ୍ବା ବ୍ଲିଡ୍ କରିଯାଏ, ଯେଉଁଟାକୁ ଆମେ ଷ୍ଟ୍ରୋକ୍ ବୋଲି କହୁଛୁ, ବ୍ରେନ୍ ଷ୍ଟ୍ରୋକ୍ କହୁଛେ। ଯଦି ହାର୍ଟରେ ସେଇ ସମସ୍ୟା ଦେଖାଯାଏ, ତାହେଲେ ତାକୁ ଆମେ ହାର୍ଟ ଷ୍ଟ୍ରୋକ୍ କହୁଛୁ। କିଡନୀରେ ଆଫେକ୍ଟ ହେଲେ କିଡନୀ ସମସ୍ୟା ଦେଖାଯିବ, ସ୍ନାୟୁ ଗୁଡ଼ିକ ଗ୍ରାଜୁଆଲି ୱିକ୍ ହେଇଯିବ କିମ୍ବା ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ତାର କମ୍ପ୍ଲିକେସନ୍ ଦେଖାଯାଇପାରେ। ତେଣୁ ଏଗୁଡ଼ିକ ସବୁ ମୁଖ୍ୟ ସମସ୍ୟା। ଆଖି ମଧ୍ୟ ଠିକ୍ ସେହିପରି ଆଖିର ରକ୍ତ ଧମନୀରେ ରକ୍ତ ବ୍ଲକେଜ୍ ହେଇ କିମ୍ବା ଫୁଲି ଆଖିରେ ବ୍ଲିଡ଼ିଂ ହେଇ ଦୃଷ୍ଟିଶକ୍ତି ହରାଇବା ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଏସବୁ ସମସ୍ୟା ସେତେବେଳେ ଦେଖାଯାଏ ଯେତେବେଳେ କୌଣସି ଲୋକ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହୁନାହିଁ କିମ୍ବା ବ୍ଲଡ଼ ପ୍ରେସର ଥିଲେ ମଧ୍ୟ ସେ ଆଗରୁ ତାକୁ ଟ୍ରିଟମେଣ୍ଟ ନ କରୁଛି କିମ୍ବା କୌଣସି ସେକେଣ୍ଡାରୀ କଜ୍ ଅଛି। ତେଣୁ କଜ୍ ଡିଟର୍ମିନେସନ୍ କରିବା ଦରକାର ଅଛି, ଡାକ୍ତରଙ୍କ ପରାମର୍ଶ ନେଇ କଣ୍ଟ୍ରୋଲ ରହୁଛି କି ନାହିଁ ଦେଖିବା ଦରକାର
ଅଛି। କେତେ ଗୁଡ଼ିଏ ନନ୍ ମଡିଫାଇବଲ କଜେସ୍ ଅଛି ଯାହାକୁ ଆମେ ଚାହିଁଲେ ମଧ୍ୟ ନିୟନ୍ତ୍ରଣ କରିପାରିବା ନାହିଁ, ତାହା ଜେନେଟିକ୍ ହେଉ କିମ୍ବା ଅନ୍ୟାନ୍ୟ କ୍ରନିକ୍ ଡିଜିଜ୍ ମଧ୍ୟ ହେଉ। ତେବେ ଯେଉଁ ମଡିଫାଇବଲ କଜେସ୍ ସବୁ ଅଛି, ତାକୁ ଚାହିଁଲେ ଆମେ ନିୟନ୍ତ୍ରଣ କରିପାରିବା। ତେବେ ନିହାତି ଭାବରେ ଯଦି ଜଣେ ସୁସ୍ଥ ମଣିଷ ଯଦି ଚାହିଁବ, ନିହାତି ଭାବରେ ସେ କ'ଣ ଉଚ୍ଚ ରକ୍ତଚାପରୁ ନିଜକୁ ଦୂରେଇ ରଖିପାରିବ? ଆଉ ଯଦି ରଖିବ, କିଭଳି ତାକୁ ପରାମର୍ଶ ଦେବାକୁ ଚାହିଁବେ?
ନିଶ୍ଚୟ, ଆମେ ଦେଖିଛେ 80ରୁ 90% ହେଉଛି ଏସେନ୍ସିଆଲ ହାଇପରଟେନସନ୍, ଯାହାର କୌଣସି ବି କାରଣ ନାହିଁ। ଯେମିତି ଆମେ ନନ୍ ମଡିଫାଏବଲ କଜ୍ ଗୁଡ଼ିକ ଆଗରୁ କହିଛେ, ଆପଣଙ୍କ ବୟସ କୁହନ୍ତୁ, ବୟସ ବଢ଼ିବା ସହିତ ବ୍ଲଡ଼ ପ୍ରେସର ବଢ଼ିବ। ଆପଣଙ୍କର ଯଦି ଜେନେଟିକ୍ କଜ୍ ଅଛି, ଆପଣଙ୍କର ଦେଖାଯାଇଛି 39ଟି ଜିନ୍ ପାଖାପାଖି ଏଥିରେ ସଂଶ୍ଳିଷ୍ଟ ଅଛି। ଯଦି ଆପଣଙ୍କର ବାପା ମା ଦୁଇ ଜଣ ଯାକ ବ୍ଲଡ଼ ପ୍ରେସର ଅଛି କିମ୍ବା ପୂର୍ବପୁରୁଷଙ୍କୁ ବ୍ଲଡ଼ ପ୍ରେସର ଅଛି, ଆପଣଙ୍କୁ ବହୁତ ବେଶୀ ସମସ୍ୟା ହେବାର ସମ୍ଭାବନା ଥାଏ। ଆମେ ତାକୁ ଗୋଟେ କେତେ ଗୁଡ଼ିଏ କ୍ରାଇଟେରିଆ କରୁ, ଆପଣ କେତେ ରିସ୍କ ଅଛି। ବ୍ଲଡ଼ ପ୍ରେସର ଯଦି ଆପଣଙ୍କ ଦେହରେ ଅଛି, ଆପଣଙ୍କୁ ହାର୍ଟ ଆଟାକ୍ ହେବାର କେତେ ରିସ୍କ ଅଛି, କିଡନୀ ଆଫେକ୍ଟ ହେବାର କେତେ ରିସ୍କ ଅଛି, ଏସବୁ କାଲକୁଲେସନ୍ ଅଛି। ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ସେଟା ଜାଣିବେ, ତାହେଲେ ଠିକ୍ ସେଇ ହିସାବରେ ଆପଣ ଡ୍ରଗ୍କୁ ମଡିଫାଏ କରିପାରିବେ, ଆପଣଙ୍କ ଲାଇଫଷ୍ଟାଇଲକୁ ମଧ୍ୟ ମଡିଫାଏ କରିପାରିବେ। ବାକି ରହିଲା ଯେଉଁ ମଡିଫାଏବଲ ଫ୍ୟାକ୍ଟର ଅଛି, ଯେମିତିକି ସ୍ମୋକିଂ କୁହନ୍ତୁ, ଆପଣଙ୍କ ଆଲକୋହଲ କୁହନ୍ତୁ, ମେଦବହୁଳତା କୁହନ୍ତୁ, ଆପଣଙ୍କ ଲାଇଫ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ କୁହନ୍ତୁ, ଷ୍ଟ୍ରେସ୍ କୁହନ୍ତୁ, ନିଦ ନ ଯିବା କୁହନ୍ତୁ, ଏସବୁ ସମସ୍ୟାକୁ ଆମେ ନିଜେ କଣ୍ଟ୍ରୋଲ କରିପାରିବା, ନିଜ ହାତରେ ଅଛି। ଆପଣଙ୍କ ଡାଏଟ୍ ହାବିଟ୍ ମଧ୍ୟ ନିଜ ହାତରେ ଅଛି।
ଏସବୁ ଯଦି ନିଜେ କଣ୍ଟ୍ରୋଲ କରିବା, ପ୍ରାଇମେରୀ ପର୍ଯ୍ୟାୟରେ ଆପଣଙ୍କୁ ଯଦି ପ୍ରାଥମିକ ପର୍ଯ୍ୟାୟରେ କମ୍ ବ୍ଲଡ ପ୍ରେସର ଥିଲାବେଳେ ଯଦି ଆମେ ନିଜେ ସଂଯତ ହେବା, ସମ୍ଭବତଃ ଆମେ ବିନା ଔଷଧରେ ରହିପାରିବା ଏବଂ ବ୍ଲଡ ପ୍ରେସର ଭଳି ଗୋଟେ ସାଂଘାତିକ ରୋଗକୁ ମଧ୍ୟ ଆମେ ସମାଜରୁ ବହୁତ ପରିମାଣରେ କମେଇ ଦେଇପାରିବା।
Control କରିପାରିବା। ମା ଦେଇପାରିବା।
କାରଣ ଇଣ୍ଡିଆରେ ଦେଖାଯାଇଛି ପ୍ରତି 4-5ଟି ଲୋକ ଆପଣଙ୍କୁ ବ୍ଲଡ ପ୍ରେସର ଦେଖାଯାଉଛି, ରେ ଜଣଙ୍କୁ ଦେଖାଯାଉଛି ଏବଂ ଯେତେ ଜଣ ମୃତ୍ୟୁବରଣ କରୁଛନ୍ତି ସେଥିରୁ ପାଖାପାଖି 22ରୁ 26% ଲୋକ ଅନକଣ୍ଟ୍ରୋଲ କିମ୍ବା ଅନଡିଟେକ୍ଟେଡ ବ୍ଲଡ ପ୍ରେସର ସେମାନଙ୍କ ପାଖରେ ଥିବା ଯୋଗୁଁ ହେଉଛି। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ସମସ୍ତେ ସଜାଗ ହେବା ପାଇଁ ଅନୁରୋଧ।
ତେବେ ସାର୍, ସମୟ ଆମକୁ ଇସାରା କଲାଣି, ଆମକୁ ବର୍ତ୍ତମାନ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମକୁ ଉଚ୍ଚ ରକ୍ତଚାପ କ'ଣ, ଏହାର କିଭଳି ଆମେ ନିରାକରଣ କରିପାରିବା, କିଭଳି ଭାବରେ ଏହାର ପ୍ରତିକାର କରିପାରିବା, ସେ ନେଇ ଆମକୁ ଉପଯୁକ୍ତ ଟିପ୍ସ ମଧ୍ୟ ଦେଉଥିଲେ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ପରିବର୍ତ୍ତିତ ଜୀବନଶୈଳୀ ଆମକୁ ଅନେକ ରୋଗର ସମ୍ମୁଖୀନ କରାଇଥାଏ। ଯଥାସମ୍ଭବ ନିଜର ଖାଦ୍ୟ ପାନୀୟ ପ୍ରତି ନଜର ରଖିବା ସହ ନିଜକୁ ସୁସ୍ଥ ପରିବେଶରେ ରଖିବାକୁ ଚେଷ୍ଟା କରିବା ଆଉ ଅନାବଶ୍ୟକ ଚିନ୍ତା ତଥା ମାନସିକ ଦୁଶ୍ଚିନ୍ତାରୁ ନିଜକୁ ଦୂରେଇ ରଖିବା, ତେବେ ଯାଇ ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ସହ ଉଚ୍ଚ ରକ୍ତଚାପ ଭଳି ଅନେକ ରୋଗର ମୁକ୍ତ ରହିପାରିବା। ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।